ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର 2016 ମସିହାର ଶେଷ ଏପିସୋଡ, ମାନେ ଦ ଇୟର ଏଣ୍ଡିଂ ଏପିସୋଡକୁ ଗୋଟେ ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କୁ ଆମର ପୁରା ଏପିସୋଡ ସରିଲା ବେଳକୁ ମୁଁ କୁହେ, ଆସନ୍ତୁ ଦେଖିବା ଆମର ଲାଷ୍ଟ ପରଫର୍ମାନ୍ସ, ଆସନ୍ତୁ ନେଇଯିବା ଆମର ଲାଷ୍ଟ ବ୍ରେକ୍। ସେଇ ସମୟ ଆସି ଆଜି ପହଞ୍ଚି ଯାଇଛି ଯେବେ ମୁଁ ଆପଣମାନଙ୍କୁ କହୁଛି ଆସନ୍ତୁ ଦେଖିବା ଆମର ଏଇ ବର୍ଷର ଲାଷ୍ଟ ଏପିସୋଡ। ଆପଣମାନଙ୍କୁ ବି ଦୁଃଖ ଲାଗୁଥିବ ଯେ ଗୋଟେ ବର୍ଷ ସରିଗଲା, ଆମମାନଙ୍କୁ ବି ଦୁଃଖ ଲାଗୁଛି ଯେ ଗୋଟେ ବର୍ଷ ସରିଯାଉଛି, କିନ୍ତୁ ଖୁସି ଅଛି ଆଗକୁ ଆଉ ଗୋଟିଏ ନୂଆ ବର୍ଷ ଆସୁଛି, ସମସ୍ତଙ୍କ ପାଇଁ ନୂଆ ଇଚ୍ଛା, ନୂଆ କାମନା ଆଉ ନୂଆ ଏନର୍ଜି ନେଇକି ଆସୁଛି। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଏଇ ନୂଆ ବର୍ଷର। ତେବେ ଦର୍ଶକ ବନ୍ଧୁ, ଆଜିର ଦିନ ବିଷୟରେ କଥା ହେବା। ଆଜି ହେଉଛି ବଡ଼ ଦିନ, ଆଜି ଆମେ ସମସ୍ତେ ସେଲିବ୍ରେଟ କରୁଛେ ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଆପଣ ସମସ୍ତଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ a very very merry Christmas. ଆମର ଯେତେ ଜଣ ୟଙ୍ଗ ଭିଉଅର୍ସ ମାନେ ଅଛନ୍ତି, ଛୋଟ ଦର୍ଶକ ଯେଉଁମାନେ ଅଛନ୍ତି, ପିଲାମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ବହୁତ ସାରା ଅଭିନନ୍ଦନ ଦଉଛୁ, ବହୁତ ସାରା ଗୁଡ୍ ୱିଶେସ୍ ଦଉଛୁ। ଛୁଟି ଦିନ ଆରମ୍ଭ ହେଇଯାଇଥିବ ବଡ଼ ଦିନ ଠାରୁ, କିଛି ଦିନ ମଧ୍ୟ ଏବେ ସ୍କୁଲ ଛୁଟି ରହିବ, ସମସ୍ତେ ଏଇ ଛୁଟିକୁ ଏନ୍ଜୟ କରନ୍ତୁ। ଆଉ ତା ସହିତ ଆସନ୍ତୁ ଦେଖିବା ଆଜିର ଏପିସୋଡରେ ଆପଣମାନଙ୍କ ପାଇଁ ଆମେ କ'ଣ କ'ଣ ପରଫର୍ମାନ୍ସ ରେଡି ରଖିଛୁ। କିନ୍ତୁ ପରଫର୍ମାନ୍ସ ଗୁଡ଼ିକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଆର୍ଟିଷ୍ଟ ମାନଙ୍କୁ ଯେଉଁମାନେ ବର୍ଷେ କି 2 ବର୍ଷ କି 3 ବର୍ଷ ଧରି ନୁହେଁ, ବର୍ଷ ବର୍ଷ ଧରି ଆପଣମାନଙ୍କର ମନୋରଞ୍ଜନର ଭାର ନିଜ ମୁଣ୍ଡରେ ଉଠେଇଛନ୍ତି ଆଉ ସଫଳତାର ସହିତ ଆପଣଙ୍କୁ ଖୁସି କରି ଚାଲିଛନ୍ତି। Let's welcome our veteran artist to the show. Welcome. ଦର୍ଶକ ବନ୍ଧୁ, ଆଜିର ଏଇ ଇୟର ଏଣ୍ଡିଂ ଏପିସୋଡକୁ କମ୍ପ୍ଲିଟ୍ କରିବା ପାଇଁ ଖାଲି ଆପଣଙ୍କର ଆର୍ଟିଷ୍ଟ ମାନେ ନାହାନ୍ତି, ଖାଲି ଆପଣଙ୍କର ଆଙ୍କର ମଞ୍ଚ ଉପରେ ଠିଆ ହେଇନି, ଆମର ଶୋରେ ଜଜ୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆଉ ସେ ହେଉଛନ୍ତି ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ତଥା trade union leader and Congress ଦଳର ଯୁବ ନେତା ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ବହୁତ ବହୁତ ଧନ୍ୟବାଦ ସାର୍, କିଛି ସମୟ ବାହାର କରି ଆମର ଆଜିର ଅଧ୍ୟାୟରେ ଆପଣ ଯୋଗ ଦେଇଛନ୍ତି। ୱେଲ୍ ସାର୍, ପ୍ରଥମ ଥର ପାଇଁ ଆପଣ ଆମ କାର୍ଯ୍ୟକ୍ରମକୁ ଜଜ୍ ଭାବରେ ଆସୁଛନ୍ତି ଆଉ ସେଇଟା ହେଉଛି ଆମ କାର୍ଯ୍ୟକ୍ରମର ଏଇ ବର୍ଷର ଶେଷ ଏପିସୋଡ, ଆପଣଙ୍କ ପାଇଁ ଆମ ହିସାବରେ ପ୍ରଥମ ଏପିସୋଡ, କ'ଣ କହିବାକୁ ଚାହିଁବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଏ ପ୍ରୋଗ୍ରାମଟା ମୁଁ ଭାବୁଛି ସାରା ଆମ ଭାରତବର୍ଷରେ ଯେତେ ପଲିଟିକାଲ ରିଲେଟେଡ୍ ପ୍ରୋଗ୍ରାମ କେଉଁଠି ହେଉନି, ଏଇଟା ଗୋଟେ ବେଷ୍ଟ ପ୍ରୋଗ୍ରାମ। ଆଉ ଏ ପ୍ରୋଗ୍ରାମଟା ଓଟିଭି ମାଧ୍ୟମରେ ରେଗୁଲାର ଚାଲିଛି, ଧାରାବାହିକ ଭାବେ ଚାଲି ଆସିଛି। ଯେତେବେଳେ ଜଣେ ଭୁଲ କରେ ତାକୁ ଠିକ୍ କରିବା ପାଇଁ ଜଣର ମାଧ୍ୟମର ଆବଶ୍ୟକତା ଥାଏ। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଏମିତି ଏକ ମାଧ୍ୟମ ହୋଇଯାଇଛି ରାଜନୈତିକ ଲୋକମାନଙ୍କ ପାଇଁ, ସେମାନଙ୍କର ଦୋଷ ଦୁର୍ବଳତାକୁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ମାଧ୍ୟମରେ ଆମର ଆର୍ଟିଷ୍ଟ ମାନେ ଯେଉଁଭଳି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି, ସେଥିରୁ ମୁଁ ଆଶା କରୁଛି ଯେ ପଲିଟିକାଲ ଲୋକମାନେ ସେଥିରୁ ଶିକ୍ଷା ନେଉଛନ୍ତି ଏବଂ ନିଜକୁ ସୁଧାରି ନେବାରେ ଏ ପ୍ରୋଗ୍ରାମ ବହୁତ କାର୍ଯ୍ୟକ୍ରମ ହୋଇପାରିଛି।
Thank you, thank you so much sir. ଆମେ ଆଶା କରୁଛୁ ଆଜି ଯାହା ଆମର ପରଫର୍ମାନ୍ସ ଅଛି ଆପଣ ନିଶ୍ଚୟ ଏନ୍ଜୟ କରିବେ ଆଉ ହସିକି ବାହାରିବେ ଯେତେବେଳେ ଆପଣ ଆମ ପାଖରୁ ବିଦାୟ ନେବେ। ୱେଲ୍ ଦର୍ଶକ ବନ୍ଧୁ, ମଞ୍ଚ ଉପରକୁ ଆଜି ଆମେ ଡାକିବୁ ସାଣ୍ଟା କ୍ଲଜକୁ ଆଉ ଦେଖିବା ବଡ଼ଦିନ ଅବସରରେ, ନୂଆ ବର୍ଷ ଅବସରରେ ସେ ଆମ ସମସ୍ତଙ୍କ ପାଇଁ କ'ଣ କ'ଣ ଗିଫ୍ଟ ଆଣିଛନ୍ତି। ଗିଫ୍ଟ ନବାକୁ ମଧ୍ୟ ଜଣେ ଆଜ୍ଞା ସାଧାରଣ ଲୋକ ଆସୁଛନ୍ତି ମଞ୍ଚ ଉପରକୁ। Let's welcome Odisha ଜନନାଟ୍ୟର Ajay as Santa Claus and Sachikant as a common man. Let's have them on the stage.
Odia ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ ହୁଏ, କିନ୍ତୁ ଆଜି ମୁଁ ଜାଣୁଛି ପର୍ବ ସଂଖ୍ୟା 13 ନୁହଁ 14। ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ। ଏଇ ଦିନ ସମସ୍ତେ ନିଜ ନିଜ ଲୋକମାନଙ୍କୁ ଅଭିନନ୍ଦନ ଜଣାନ୍ତି, ଗିଫ୍ଟ ମଧ୍ୟ ଦିଅନ୍ତି। ହେଲେ ମୋତେ କେହି ଅଭିନନ୍ଦନ ଦବାର ନାହିଁ କି କେହି ଗିଫ୍ଟ ଦବାର ନାହିଁ। ଆଉ ମୁଁ କ'ଣ ଏତେ ଖରାପ?
Jingle bell, jingle bell, jingle all the way. Santa Claus is coming alone, political circus stage. Jingle bell, jingle bell, jingle all the way. Santa Claus is coming alone, political circus stage. Jingle bell.
ଆଚ୍ଛା ଭାଇ, ଟିକେ ଆଡ଼େ ଶୁଣ।
ହୋ ହୋ।
ଇଏ ତମେ କ'ଣ କୋଉ ସର୍କସ ଦଳରୁ ଆଇଛ ନା କ'ଣ? ତମେ କ'ଣ ଏମିତିଆ ଦେଖାଯାଉଛ କିଅ?
Oh no, circus party. I am come from Janraij. ଜନରାଇଜରୁ ମୁଁ ଆସିଛି। ମୁଁ ତୁମକୁ ଶୁଭେଚ୍ଛା ବାର୍ତ୍ତା ଦେବି, ଗିଫ୍ଟ ଦେବି।
ହଁ, ଶୁଭେଚ୍ଛା ବାର୍ତ୍ତା?
ହଁ।
ଶୁଖିଲା ଶୁଭେଚ୍ଛା ବାର୍ତ୍ତା ମୋର ଦରକାର ନାହିଁ। କ'ଣ ଗିଫ୍ଟ ଫିଫ୍ଟ ଆଣିଛ ଯଦି ଦିଅ ଆଗ।
Oh, why not? Gift ନବାକୁ ଚାହୁଁଛ?
ହଁ, ଦିଅ।
ମୋ ପାଖରେ ବହୁତ ଗିଫ୍ଟ ଅଛି, ତୁମେ ଚାହିଁଲେ ନେଇପାର।
ଦିଅ, ଗୋଟାଏ ଆଗ ଦିଅ, କଣ ଗିଫ୍ଟ ଆଣିଛ ଦେଖିବା।
ନିଅ ନିଅ, ତୁମେ ଏଇ ପ୍ରଥମେ ଏଇ ବଡ ଗିଫ୍ଟଟା ନିଅ, ଧର।
ଆଚ୍ଛା ଇଏ ବନ୍ଧୁ, ତମ ନାଁଟା କ'ଣ କହିଲ ତ?
ହଉ। My name is Santa Claus.
ହଁ, ସାନ୍ଟା ବାବୁ।
ହଁ।
ବୋଇଲେ ଆଜିକା ଡେଟ୍ରେ ନିଜ ନିଜ ବନ୍ଧୁମାନେ ସବୁ ମୁହଁ ମୋଡ଼ି ଦେଇକି କରଛଡ଼ା ଦେଇକି ରହନ୍ତି।
Oh,
ତମେ ଜହ୍ନରାଇଜରୁ ଆସିକି ମତେ ଗିଫ୍ଟ ଦଉଛ, ଅଭିନନ୍ଦନ ଜଣଉଛ, ମାନେ ତମେ ହଉଛ ମୋର ପ୍ରକୃତ ବନ୍ଧୁ।
Oh, why not?
ଆଚ୍ଛା ଇଏ ବନ୍ଧୁ, ୟା ଭିତରେ କ'ଣ ଅଛି କହିଲ?
ହଁ। ୟା ଭିତରେ?
ହଁ।
ୟା ଭିତରେ ଇଣ୍ଡିଆନ କରେନ୍ସି 1000 ଟଙ୍କିଆ ନୋଟର ବଣ୍ଡଲ ଗୁଡା ଅଛି।
କଣଟା?
1000 ଟଙ୍କିଆ ନୋଟର ବଣ୍ଡଲ ଗୁଡା ଅଛି।
ଧର।
ହଁ?
ଧର ତମ ଗିଫ୍ଟ ତମ ପାଖରେ ରଖ।
What?
ଇଏ ଅଚଳ ଟଙ୍କାଟା ତମେ ପାଇଲ କୋଉଠୁ?
ଓ, ବାଟରେ ଜଣେ ଆସିଲା ବେଳେ ଜଣେ ବନ୍ଧୁ ଦେଖା ହେଲେ। ମୁଁ ତାଙ୍କୁ ଗିଫ୍ଟ ଯାଚିଲି, ସିଏ ନେଲେନି। ସିଏ ବରଂ ଓଲଟା ମତେ ଗିଫ୍ଟ ଦେଲେ। ତୁମେ ଯଦି ପାରିବ ଚଳେଇ ପାରିବାକୁ ନିଅ।
ନା ନା, ଦରକାର ନାହିଁ, ଦରକାର ନାହିଁ। ହୟ, ଟିଭିରେ ଘନ ଘନ ହେଇକି ବାଜୁଛି।
ହଉ।
ପର ଧନକୁ ଆଣିକି ନିଜ ଆକାଉଣ୍ଟରେ ରଖନ୍ତୁ ନାହିଁ।
ହଁ।
ତମଠୁ ଇଏ ଟଙ୍କା ନେଇ ମୁଁ କଣ ବନ୍ଧା ହେବି? ଆଁ, ଭଲ କଥା କହୁଛ ତମେ ଆଉ।
ହଉ, ନୋ ମାଇ ସନ୍, ଇଏ ଉପହାର ଆଉ ଶୁଭେଚ୍ଛା, ଇଏ ପରମ୍ପରା, ଇଏ ପ୍ରଥା ମୁଁ ପ୍ରଥମେ ପ୍ରଚଳନ କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ଆନ୍ତରିକତା ବୃଦ୍ଧି ପାଇବ, ସଦ୍ଭାବନା ବୃଦ୍ଧି ପାଇବ। ହେଲେ ତୁମେ କଣ କହୁଛ, ଗିଫ୍ଟ ନେଲେ ବନ୍ଧା ହବ?
ଆ ତମେ ସେମିତି ଅବାଗିଆ ଜିନିଷଟା ଦଉଛ, ଆଉ ବନ୍ଧା ହେବିନି କଣ?
ହଁ, ଅବାଗିଆ।
ଆ ଶୁଣ, ତମେ ଯୋଉ ଅଭିନନ୍ଦନ ଆଉ ଗିଫ୍ଟ ଦଉଛ, ଏଇଟା କଣ ପାଇଁ ଦଉଛ?
ହଉ।
ଶାନ୍ତି ଆଉ ମୈତ୍ରୀ ଉଦ୍ଦେଶ୍ୟରେ ଦଉଛ। ହେଲେ ଯୁଗ ଆଉ ସେଇଆ ନାହିଁ, ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଲୋକ ନିଜ ସ୍ୱାର୍ଥ ପାଇଁ ଅଭିନନ୍ଦନ ଜଣାଉନ୍ତି ଆଉ ଗିଫ୍ଟ ଦଉନ୍ତି। ଏମିତି କେତେ ନେତା ମନ୍ତ୍ରୀ ଅତୀତରେ ଏମିତି ଗିଫ୍ଟ ନେଇକି ସବୁ ହରଡ଼ଘଣାରେ ପଡିନ୍ତି। ଆଉ ମୁଁ ଆକୁ ନେଇ କଣ ଲୋକ ହସାବି ନା କଣ? ଏଇଟା ମୋର ଦରକାର ନାହିଁ।
ତୁମର ଯଦି କିଛି ପ୍ରୋବ୍ଲେମ ହଉଛି, ତୁମେ ୟାକୁ ନ ନେଲେ ଚଳିବ। ତୁମେ ଅଲଗା କିଛି ନେଇପାର।
ନା, ମୁଁ ଆକୁ ବିଲକୁଲ ଆଉ ଅଲଗା-
ମୋ ପାଖରେ ଅନେକ ପ୍ରକାର ଗିଫ୍ଟ ଅଛି।
ନା।
ମୁଁ ତମକୁ ଦେବି।
ଦେଖି, ଆଉ
ତୁମେ ଏଇଟା ନିଅ।
ଅଲଗା ମାଲ କଣ ଅଛି? ଦେଲ, କାମରେ ଲଗେଇଦେଲା ଭଳିଆ ମାଲ କଣ ଅଛି କି?
ତୁମେ ଏଇଟା ନିଅ, ଏଇଟା ଭଲ ଗିଫ୍ଟ ଅଛି, ତୁମର କାମରେ ଲାଗିବ।
ଏଇଟା କଣ? ୟା ଭିତରେ କଣ ଜିନିଷ ଅଛି ଆଗ କୁହ, ତାପରେ ଖୋଲିବା।
ୟା ଭିତରେ ଗୋଟେ ମୋବାଇଲ ଫୋନ ଅଛି।
ଆଁ?
ତୁମେ ଚାହିଁଲେ ୟାକୁ ଗିଫ୍ଟ ଆକାରରେ ନେଇପାର।
ହଁ, ଆରେ ମୋବାଇଲଟା ଗୋଟେ କଣ ଗିଫ୍ଟ ଦେଲା ଭଳିଆ ଜିନିଷ? ତ ଆମ ଘରେ ପୁରା ଗଣ୍ଡା ଗଣ୍ଡା ମୋବାଇଲ ଫୋପାଡ଼ା ହେଇଯିବ, ଆମ ପିଲା ଖେଳୁଛନ୍ତି। ଆଉ ମୁଁ ଲୋଭରେ ପଡିକି ତମଠୁ ଗୋଟେ ମୋବାଇଲଟା କଣ ଗିଫ୍ଟ ନେବି? ଏଇଟା ହେଇପାରିବନି, ତମେ ନିଅ।
ହଉ ବନ୍ଧୁ, ତୁମେ ବୁଝିପାରୁନ।
କଣ?
ଏଇଟା ସାମାନ୍ୟ ଫୋନ ନୁହଁ, ଏଇଟା ଗୋଟେ ଆଣ୍ଡ୍ରଏଡ ସ୍ମାର୍ଟ ଫୋନ ଅଛି। ଆଉ ଏଥିରେ 3 ମାସ ପାଇଁ ନେଟ୍ ଫ୍ରି ଅଛି। ତୁମେ ଚାହିଁଲେ ଯେତେ ମନ ଇଚ୍ଛା ଡାଉନଲୋଡ କରିପାରିବ।
ଏଇଟା ସ୍ମାର୍ଟ ଫୋନ ମାନେ ତ ଧରୁ ଧରୁ ଉଡିବ।
ହଁ।
ୟାର ୟୁଟ୍ୟୁବ ତଳକୁ ପେଜେସ୍ ଅଛି, ବାଇଚାନ୍ସ ବାଜୁ ବାଜୁ ଯଦି ୟୁଟ୍ୟୁବ ଦିହରେ ହାତ ବାଜିଗଲା, ତାହେଲେ ଲୋକ ହସା ହବାକୁ ପଡିବ। ଭାଇ, ଆକୁ ମୁଁ ନେବିନି, ତମେ ନେଲ ତମ ଗିଫ୍ଟ, ୟାକୁ ନେବି ନା, ମୁଁ ଚଳେଇ ପାରିବି।
ମାଇ ସନ୍, ତୁମେ ବୁଝିପାରୁନ।
କଣ?
ବୁଝିପାରୁନ, ତୁମର ପ୍ରଧାନମନ୍ତ୍ରୀ ସେ ମୋବାଇଲ ଫୋନକୁ ବ୍ୟାଙ୍କ ରୂପରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେଣୁ ତୁମେ ୟାକୁ ଚାହିଁଲେ ରଖିପାର।
ଆଉ କଣ?
ତମେ ବ୍ୟାଙ୍କରେ ଲାଇନ ଲଗେଇବାରୁ ବଞ୍ଚିତ ହେଇପାରିବ।
ତମେ ଭଲ କଥା କହୁଛ, ପ୍ରଧାନମନ୍ତ୍ରୀଙ୍କ କଥାରେ ପଡିକି ମୁଁ ମୋବାଇଲ ବ୍ୟାଙ୍କିଂ କରିବି? ହଁ, ଏଗୁରାକ ସ୍ମାର୍ଟ ଫୋନ, ଆଦେରେ ହାତ ବାଜିଗଲେ କୁଆଡେ କୁଆଡେ ଯାଇକି କଲ୍ ହଉଛି। କ୍ରସ କନେକ୍ସନ ହେଇକି ଗୋଟା ଜାଗାରେ ମାଇଲେ ଆଉ ଗୋଟା ଜାଗାରେ ବାଜୁଛି। ବାଇଚାନ୍ସ ମୁଁ ମୋବାଇଲ ବ୍ୟାଙ୍କିଂ କରୁ କରୁ ଯଦି ହାତ ବାଜିକି ମୋ ପଇସା ଯାକ ଆଉ କାହା ଆକାଉଣ୍ଟକୁ ପଳେଇଲା, ତାହେଲେ ତ ମୁଁ ମୋବାଇଲ ଧରିକି ନାମ ନଉଥିବି। ତମେ ନେଲ ତ ମୋବାଇଲ ଭାଇ, ଇଏ ଦ୍ୱାରା କାମ ନୁହଁ, ଇଏ ହେଇପାରିବ।
If you have any problem, you don't take it.
ନା, ମୁଁ ତାକୁ ବିଲକୁଲ ନେବିନି।
I have many more gifts you can take.
ଆହୁରି ପୁଣି ରଖିଛ? କେତେ ଜିନିଷ ଆଣିଛ କି ତା ଭିତରେ?
ତୁମେ ଚାହିଁଲେ ୟାକୁ ନେଇପାରିବ।
ଏଇଟା କଣ? ଏଇଟା ତ ଭାରି ସୁନ୍ଦର ଦେଖାଯାଉଛି ଯେ, ହେଲେ ଆ ଭିତରେ କଣ ଅଛି କହିଲେ ହାତ ମାରିଆ।
ୟା ଭିତରେ ଗୋଟେ ସ୍ୱାଇପ୍ ମେସିନ୍ ଅଛି।
ସେଇଟା ମୋର କଣ କାମରେ ଲାଗିବ?
ହଁ, ବୁଝିପାରୁନ ବନ୍ଧୁ।
କଣ?
ଆଗକୁ ତୁମର ଇଣ୍ଡିଆ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ହବାର ଅଛି। ତେଣୁ ଏଇ ମେସିନଟା ଥିଲେ ତୁମର ଭଲ କାମରେ ଆସିବ।
ହୟ ବନ୍ଧୁ, ଆଏ, ମୁଁ ତ ହେଲି ବେକାରିଆ ଲୋକ। ଆଉ ଇଏ ସ୍ୱାଇପ୍ ମେସିନ୍ ନେଇକି ମୁଁ କରିବି କଣ? ଦୁଆରେ ଥୋଇକି ବସିବି?
ନା, ତୁମେ ବୁଝିପାରୁନ ମାଇ ସନ୍, ଆଗକୁ ତୁମର ଇଣ୍ଡିଆଟା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହବାର ଅଛି। ଏଇ ମେସିନଟା ତୁମ ପାଖରେ ରହିଲେ ତୁମର ଭଲ କାମରେ ଆସିବ।
କି କଥା ଏ, ମୁଁ ଦିନ ସାରା କାମ କଲେ ଟଙ୍କା 200 କି 300 ଆଣୁଛି, ସେଥିରେ ମୋ ପରିବାର ମୁଁ ଚଳଉଛି। ଆଉ ଇଏ ସ୍ୱାଇପ୍ ମେସିନ୍ ନେଇକି ମୁଁ କରିବି କଣ?
ପ୍ରୋବ୍ଲେମ ତୁମେ ବୁଝିପାରୁନ ମାଇ ସନ୍, ଆଗକୁ ଯେତେବେଳେ ଇଣ୍ଡିଆ କ୍ୟାସଲେସ୍ ହବାକୁ ଯାଉଛି, ଆଗାମୀ ଦିନ ଗୁଡ଼ିକରେ ଭିକାରୀ ମାନେ ବି ନିଜ ହାତରେ ଗୋଟିଏ ଗୋଟିଏ ସ୍ୱାଇପ୍ ମେସିନ୍ ଧରିକି ବୁଲିବାର ଚାନ୍ସ ଅଛି। ତୁମେ ତ ଦିନରେ କାମ କରିବାକୁ ଯିବ, ଯେବେ ଯୋଉଠିକି କାମ କରିବାକୁ ଯିବ, ତୁମ ମୁଣିରେ ସ୍ୱାଇପ୍ ମେସିନଟି ପକେଇକିରି ନେଇକି ଯାଇଥିବ। କାମ ସାରିକି ଘରକୁ ଫେରିଲା ବେଳକୁ ମାଲିକର ATM କାର୍ଡଟାକୁ ମେସିନ ଦିହରେ ଘଷିକିରି ଫେରିକିରି ଘରକୁ ଆସିବ।
ତା ଦ୍ୱାରା କାମ ହେଇଯିବ?
ହଁ।
ଆଉ ମୁଁ ଘରକୁ ଫେରିଲା ବେଳକୁ ମୋ ପିଲାର ଯୋଉ ପଛରେ ଗୋଡେଇକି ବିସ୍କୁଟ ଦିଅ, କେକ୍ ଦିଅ, କୁରକୁରେ ଦିଅ, ମୁଁ କଣ ତାଙ୍କ ଦିହରେ ମେସିନ୍ ଘଷି ଦେବି?
No, no, that impossible.
ଆଉ କଣ କେମିତି ତାହେଲେ?
ତୁମେ ସେମିତି କରିପାରିବ ନାହିଁ।
ଆଉ?
ବରଂ ତୁମେ ଘରକୁ ଆସିବ, ନିଜର ATM card ଟିକି ନେଇ ବଜାରକୁ ଯିବ, ସେଠି କୁରକୁରି, ତେଲ, ଲୁଣ, ବିସ୍କେଟ ଇତ୍ୟାଦି କିଣିବା ପାଇଁ ତୁମେ ଦୋକାନୀ ମାନଙ୍କ ମେସିନରେ ତମର ATM କାର୍ଡକୁ ଘଷିବ, ତାହେଲେ ତୁମେ ଯାହା ଚାହିଁବ ତାହା ଆଣିପାରିବ।
ବୁଝିଲ ବନ୍ଧୁ?
ହଁ।
ଆରେ ଆମେ ତ କଲମ ଲେଖା ଲୋକ ନୁହଁ, ଆମେ ହେଲୁ ଖଟିଖିଆ ଲୋକ। ଖଟିଲେ ଆମେ ଖାଇବୁ। ଆଉ ତମେ ଯୋଉ ଏଇ ସ୍ୱାଇପ୍ ମେସିନ୍ ମତେ ଦେଲ, ଆମେ ତ ଦିନେ କାମକୁ ନ ଗଲେ ତା ପରଦିନ ଆମ ଦେହ ସରପିଡା। ତେଣୁ ଆମକୁ ଏ ଘଷା ଘଷି ଅପେକ୍ଷା ଏ ଗଣା ଗଣିଟାରେ ଆମର ବେଶୀ ଇଣ୍ଟରେଷ୍ଟ। ତମେ ଇଏ ମେସିନଟି ରଖ, ଆଉ ଯଦି ସେମିତି କିଛି ଗିଫ୍ଟ ଅଛି।
ଗଣା ଗଣି।
ଗଣା ଗଣି।
ଗଣା ଗଣି।
ଆକୁ ରଖ, ଆକୁ ରଖ।
ସେଠିଲେ ତାହେଲେ ମୋ ପାଖରେ ଆହୁରି ବି ଗିଫ୍ଟ ଅଛି, ତୁମେ ଚାହିଁଲେ ଯେତେ ପ୍ରକାରିଆ ଜିନିଷ ମୋ ପାଖରେ ସବୁ ପ୍ରକାରିଆ ଜିନିଷ ଅଛି।
କେତେ ଜିନିଷ ଆଣିଛ ସେ ପେଟିରେ?
ତୁମେ ଏଇଟା ଧର।
ଏଇଟା କଣ?
ଏଇଟା ଧର।
ଏଇଟା କଣ?
ତୁମର ଘଣା ଘଣି ନିହାତି ଦରକାର, ତେଣୁ ଏଇଟା ତୁମ ପାଇଁ ଗୋଟେ ନୋଟ ଗଣା ମେସିନ ଅଛି। ନୋଟ ଗଣା ମେସିନ ଅଛି।
କଣ?
ହଁ,
ନୋଟ ଗଣା ମେସିନ।
ହଁ, ତୁମକୁ ଗଣିବାକୁ ପଡିବନି, ଏ ମେସିନ ସବୁ ନୋଟ ଗୁଡା ଘଡ଼ି ପକେଇବ।
ଧର ଧର।
ହଁ।
ଅୟ, ମୋ ନୋଟ ତ ମୋ ହାତରେ ଗଣତି କରିବାକୁ ନିଅଣ୍ଟ ଧରୁଛି, ମୁଁ ମେସିନ ନେଇକି କରିବି କଣ? ତମ ଗିଫ୍ଟ ତମେ ରଖ, ତମ କିଛି ଗିଫ୍ଟ ଦବା ଦରକାର ନାହିଁ, ତମେ ଗଲ।
ତୁମର ଆବଶ୍ୟକତା ମୁଁ ବୁଝିପାରିଛି ମାଇ ସନ୍।
କଣ ବୁଝିଲ?
ବର୍ତ୍ତମାନ ମୁଁ ତୁମର ଆବଶ୍ୟକତା ଅନୁସାରେ ତୁମକୁ ଉପହାର ଦେବି।
ଦିଅ, ଦିଅ।
ଏଇ ନିଅ, ଏଇ ନିଅ ତୁମର ଆବଶ୍ୟକୀୟ ଉପହାର।
ଏଇଟା କଣ? କଣ ଅଛି
ୟା ଭିତରେ? ତୁମର ତେଲ ଲୁଣର ସଂସାର ଚଳିବା ପାଇଁ କିଛି ଖୁଚୁରା ପଇସା ଅଛି। ତୁମେ ଚାହିଁଲେ ଆକୁ ଖର୍ଚ୍ଚ କରିପାର, ତୁମେ ଚାହିଁଲେ ଆକୁ ଗଣି ପାର, ତୁମେ ଚାହିଁଲେ ଆକୁ ସରା ଘଡ଼ିରେ ପକେଇ ପାର।
I, ତମେ ଏତେ ଭଲ ଜିନିଷଟା ଆଣିକି ଖରାପ ଜିନିଷଟା ମତେ କାହିଁ ଦେଖାଉଥିଲ ମୁଁ ଜାଣିପାରୁନି। ଏଇ ରେଜା ପଇସା ପାଇଁ ମୁଁ ହେଲାଣି କେତେ କଲବଲ, ତମେ କେମିତି କିଏ ମୋ ମନ କଥା ଜାଣିଲ?
ମାଇ ସନ୍, ତୁମେ ତ ତୁମର ମନ ଲାଖି ଉପହାର ପାଇଲ।
ହଁ।
ଆସ ମୋ ସାଙ୍ଗରେ ଟିକେ ଜହ୍ନ ରାଇଜରେ ବୁଲି ଆସିବ।
ନା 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 ନା, ତେମେ ଜହ୍ନ ରାଇଜ ଲୋକ, ତେମେ ଜହ୍ନ ରାଇଜରେ ବୁଲିବ ଯା। ହେଲେ ମତେ ଏଠି ଯେତେ ଅସୁବିଧା କଷ୍ଟ ପଇଲେ ବି ମୁଁ ଏ ପୃଥିବୀ ମାକୁ ଛାଡିକି ଯିବିନି, କାରଣ ମୋ ମାଟି ମା ହଉଛି ମୋ ପାଇଁ ବହୁତ ସୁନ୍ଦର।
How strange! My son, you are great.
Wow! Amazing performance! ମୋର ଫେଭରେଟ ସାଣ୍ଟା କ୍ଲଜ ଆସିକି ପହଞ୍ଚି ଯାଇଛନ୍ତି। Hello Santa Claus.
Oh, God bless my daughter.
Thank you, thank you. Hello.
Thank you.
ଆପଣଙ୍କୁ ତ ବଢିଆ ଗିଫ୍ଟଟା ମିଳିଲା। ସେ ଖୁଚୁରା ଟଙ୍କାଟା ବଦଳରେ ତାଙ୍କୁ 2000 ଟଙ୍କିଆ ଦେଲେ ନା ସେମିତି ନେଇ ଆସିଲେ? ଖାଲି
ନା ନା, ସେଟା ଗିଫ୍ଟ, ଆଉ ତା ବଦଳରେ କିଛି ଦିଆ ହବନି।
ଆଚ୍ଛା, ସାଣ୍ଟା କ୍ଲଜ, ଆମ ଦର୍ଶକ ମାନଙ୍କୁ ସବୁବେଳେ ହସିବା ପାଇଁ ଆମେ କଣ ଗୋଟେ ଗିଫ୍ଟ ନେଇ ପାରିବା କି?
वाओ, हंसने के लिए मैं उन्हें एक मशीन दे देता हूँ।
क्या?
ଗିଫ୍ଟ ହିସାବରେ ମୁଁ ତାଙ୍କୁ ଗୋଟେ ହସିବା ମେସିନ ଦେଇଦେବି, ଯୋଉଟାକୁ ଅନ୍ କରିଦେଲେ ତାଙ୍କୁ ଖାଲି ହସ ମାଡ଼ିବ।
ହସ ମାଡ଼ିବ। ଓକେ, ସେଇ ମେସିନଟାକୁ ଆଣିକି ଆମେ ଆଗକୁ ଆମ ଏପିସୋଡରେ ୟୁଜ କରିବା। ଫିଲହାଲ ଆମର ଏଇ ଆକ୍ଟଟି କେତେ ବଢିଆ ଲାଗିଛି ଜଜ୍ ସାର୍ଙ୍କୁ ପଚାରିକି ବୁଝିବା। ବିପ୍ଳବ ସାର୍।
ମ୍ୟୁନିସିପାଲିଟିରେ ଆମେ ଭତ୍ତା ଦଉ।
ଆଜ୍ଞା।
ଭତ୍ତା ଦେଲାବେଳେ ଯୋଉ ବୁଢ଼ୀ ଲୋକମାନେ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କ ମାସିକ ଭତ୍ତା 300 ଟଙ୍କା, 80 ବର୍ଷ ହେଲେ 500 ଟଙ୍କା।
ହଁ ହଁ ହଁ
ଏଠି ରେଜା ପାଇଁ ମଧ୍ୟ ଆବଶ୍ୟକତା ଅଛି, ଲୋକ ପାଉନାହାନ୍ତି। ଯଦି ଆମେ ATMରେ ପଇସା ପକେଇଦେବା, ସେ ବୁଢ଼ା ବୁଢ଼ୀଙ୍କର ଭତ୍ତା କାହିଁ ଆମେ ଦଉଛୁ? ଆମର ଉଦ୍ଦେଶ୍ୟ ହେଉଛି ଯେ ସେ ବୁଢ଼ା ବୁଢ଼ୀ ଲୋକମାନେ ଯେଉଁମାନେ ଅଛନ୍ତି ସେ ଡାଇରେକ୍ଟ ପଇସା ବେନିଫିଟ୍ ପାଆନ୍ତୁ। ଯଦି ଆମେ ATMରେ ପକେଇଦେବା, ତା ନାତି କି ତା ପୁଅ ସେ ପଇସାଟା ନେଇଯିବ, ଯାହାଫଳରେ ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ଭତ୍ତା ପାଉଛନ୍ତି ସେମାନେ ପଇସା ପାଇପାରିବେନି। ତେଣୁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରିବି, ନିଶ୍ଚିନ୍ତ ଭାବରେ କ୍ୟାସଲେସ୍ କରିବା ପାଇଁ ଯୋଜନା କରିଛନ୍ତି, ସେ ଯୋଜନାରୁ ଟିକିଏ ଦୂରେଇ ଯାଇ ଯେଉଁ କଳାହାଣ୍ଡି, କନ୍ଧମାଳ, ଯେଉଁ ଗରିବ ଲୋକମାନେ, ଯେଉଁ ଶ୍ରମିକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କ କଥା ଟିକେ ବୁଝନ୍ତୁ। ସବୁ କ୍ୟାସଲେସ୍ କରିଦେଲେ ଚଳିପାରିବ ନାହିଁ।
ଓକେ, ଆପଣଙ୍କ ପଏଣ୍ଟ ପାଇଁ thank you so much, lovely comment and thank you so much, thank you Santa Claus. Viewers, ଏତେ ବଢ଼ିଆ କ୍ୟୁଟ୍ ଆକ୍ଟ ଆମେ ଦେଖିଲେ। ସାଣ୍ଟା କ୍ଲଜ୍ ନିଜେ ଆମ ମଞ୍ଚ ଉପରକୁ ଆସିଥିଲେ ଆଉ ଇଣ୍ଡିଆର କରେଣ୍ଟ କଣ୍ଡିସନ ଯାହା ଅଛି ସେଇଟା ସେ ଜହ୍ନ ରାଇଜରୁ ବି ରହିକି ବୁଝିଛନ୍ତି। ସେଥିପାଇଁ ଖୁଚୁରା ଗିଫ୍ଟ ମଧ୍ୟ ନେଇକି ଆସିଥିଲେ ଆମର ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ। ସିଏ ବଢ଼ିଆ ଏବେ ଖୁଚୁରା ନୋଟ୍ ଏନ୍ଜୟ କରିବେ। ଆପଣ ଆମର ନେକ୍ସଟ ପରଫର୍ମାନ୍ସ ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ। ୱେଲ୍, ମୋଦିଙ୍କର ଡିମନିଟାଇଜେସନ ବା ବିମୁଦ୍ରାକରଣ ପରେ ବର୍ତ୍ତମାନ କ୍ୟାଶଲେସ୍ ବା ନଗଦ ବିହୀନ କାରବାର ଆରମ୍ଭ ହୋଇଯାଇଛି। ମାନେ ସେ ଚାହୁଁଛନ୍ତି ପୁରା ଇଣ୍ଡିଆ କ୍ୟାଶଲେସ୍ ହେଇଯାଉ, ତାକି ବ୍ଲାକ୍ ମନି ବା କଳା ଧନ ଆମ ଦେଶରୁ ଦୂରେଇ ଯାଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ସାକ୍ଷରତା ହାର କମ୍। ଅନେକ ଲୋକ ଟଙ୍କା ପଇସାର କାରବାରରୁ ମଧ୍ୟ ଅନେକ ଦୂରରେ ରହିଛନ୍ତି। ତେଣୁ ଗଣିବା ଶିଖିବା ପୂର୍ବରୁ ଯଦି କ୍ୟାଶଲେସ୍ ବ୍ୟବସ୍ଥା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତାହେଲେ କେତେ ସୁବିଧା ହେବ ଗାଁ ଗହଳିରେ ଲୋକମାନଙ୍କ ପାଇଁ? କହିବାକୁ ଗଲେ ଗାଁ ଗହଳିରେ ଲୋକମାନେ କେତେ ବୁଝୁଛନ୍ତି ଏ କ୍ୟାଶଲେସ୍ ସିଷ୍ଟମକୁ, ଦେଖିବା। ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ହେଇଯାଉ, ସ୍ୱାଗତ କରାଯାଉ।
500 ଟଙ୍କିଆ 1000 ଟଙ୍କିଆ ନୋଟ ଅଚଳ ହେଲା। ସାଧାରଣ ଲୋକ କହିଲେ ସରକାର ଗୋଟେ ଭଲ ପଦକ୍ଷେପ ନେଲା। ସାଧାରଣ ଲୋକ କହିଲେ ସରକାର ଗୋଟେ ଭଲ ପଦକ୍ଷେପ ନେଲା। ହରେ, କିଛି ଦିନ ଯହୁଁ ଗଲା, ସେମାନେ କହିଲେ ଭଲ ହେଲା ଯେ ଆମ ଅବସ୍ଥା ତ ଢିଲା। ସାଧାରଣ ଲୋକ ଭାବିଥିଲେ ବୋଧେ ତାଙ୍କର ହବନି କିଛି। ସାଧାରଣ ଲୋକ ଭାବିଥିଲେ ବୋଧେ ତାଙ୍କର ହବନି କିଛି। ଟଙ୍କା ଗଦିରେ ଯିଏ ଶୋଉଥିଲେ କଟା ହେଲା ତାଙ୍କ ଗୋଛି। ଟଙ୍କାର ଗଦିରେ ଯିଏ ଶୋଉଥିଲେ କଟା ହେଲା ତାଙ୍କ ଗୋଛି। ଏବେ ଅଙ୍ଗେ ନିଭଉଛି ସିଏ, ଏବେ ଅଙ୍ଗେ ନିଭଉଛି। ଯୋଉ ବେପାର ନଙ୍ଗା ଚାଲୁଥିଲା ସେଠି ଉଡୁନେଇ ମାଛି। ଯୋଉ ବେପାର ନଙ୍ଗା ଚାଲୁଥିଲା ସେଠି ଉଡୁନେଇ ମାଛି। ମାଛି ଉଡୁନେଇ ସୁନା ଦୋକାନରେ ସବୁ ବେପାର ମାନ୍ଦା। ମାଛି ଉଡୁନେଇ ସୁନା ଦୋକାନରେ ସବୁ ବେପାର ମାନ୍ଦା। ଯୌତୁକ ଟଙ୍କା ନ ଦେଇ ପାରିକି ନବବଧୂ ଖାଏ ଖୁନ୍ଦା। ଯୌତୁକ ଟଙ୍କା ନ ଦେଇ ପାରିକି ନବବଧୂ ଖାଏ ଖୁନ୍ଦା। ଘର ଧନ୍ଦା ହେଲା ମାନ୍ଦା, ଆଉ ଘର ଧନ୍ଦା ହେଲା ମାନ୍ଦା। ATM ରୁ ବାପା ଫେରିଲେ ହବ ତରକାରୀ ରନ୍ଧା। ATM ରୁ ବାପା ଫେରିଲେ ହବ ଭାତ ତରକାରୀ ରନ୍ଧା, ହବ ଭାତ ତରକାରୀ ରନ୍ଧା। ATM ରେ କାର୍ଡ ଭରିବୁ ଲାଇନରେ ଠିଆ ହେଇ, ବାହାରିବ ମାତ୍ର ଗୋଟିଏ ନୋଟ, 100 ଟଙ୍କିଆ ତ ନାହିଁ। ଆଉ ବାହାରିବ ମାତ୍ର ଖଣ୍ଡିଏ ନୋଟ, 100 ଟଙ୍କିଆ ତ ନାହିଁ। କିରେ, 70 ଟଙ୍କାର ଖାଇ 2000 ଟଙ୍କା ଦବୁ କଣ ତା ହୋଟେଲ ବାଲାକୁ ଯାଇ? କିରେ, 70 ଟଙ୍କାର ଖାଇ 2000 ଟଙ୍କା ଧରେଇବ କଣ ହୋଟେଲ ବାଲାକୁ ଯାଇ? ଯାଇଥିବ ଯିଏ ଅର୍ଜେଣ୍ଟ କାମରେ, ଥିଲେ ବି ପକେଟ ଖାଲି। ଅନଲାଇନରେ ସବୁ କାମ ହବ ହାତେ ଥିଲେ ମୋବାଇଲ। ଏହା ସରକାର କହିଲେ ଖୋଲି, ଏହା ସରକାର କହିଲେ ଖୋଲି। କିରେ, ସେ କଣ ଜାଣନ୍ତିନି ଗରିବ ଲୋକ ଦାମୀ ମୋବାଇଲ ଧରି ପାରନ୍ତିନି ବୋଲି? କିରେ, ସେ କଣ ଜାଣନ୍ତିନି ଗରିବ ଲୋକ ଦାମୀ ମୋବାଇଲ ଧରି ପାରନ୍ତିନି ବୋଲି? ଗରିବ ଲୋକ ତ ଖାଇବାକୁ ନାହିଁ, ମରୁଥାଏ ଖଟି ଖଟି। କିଏ ଯାଏ ଦିଲ୍ଲୀ ବମ୍ବେ ସୁରଟ, କିଏ ଦାଦନରେ ବୁହେ ମାଟି। ହରେ, ପଇସା ନାହିଁ ଯୋଉଠି, ପଇସା ନାହିଁ ଯୋଉଠି, ସରକାର କେମିତି ଲକ୍ଷ୍ୟ ରଖିଛି କ୍ୟାସଲେସ୍ ସୋସାଇଟି। ହରେ, କ୍ୟାସ ନାହିଁ ଯୋଉଠି, ନାଇଁ ନାଇଁ, କ୍ୟାସ ନାହିଁ ଯୋଉଠି, ସରକାର କେମିତି ଲକ୍ଷ୍ୟ ରଖିଛି କ୍ୟାସଲେସ୍ ସୋସାଇଟି। ଅବଶ୍ୟ କ୍ୟାସଲେସ୍ ସୋସାଇଟି ହେଲେ ବହୁତ ଫାଇଦା ହବ। ଅବଶ୍ୟ କ୍ୟାସଲେସ୍ ସୋସାଇଟି ହେଲେ ବହୁତ ଫାଇଦା ହବ। ତେଲ ଟାଙ୍କିରେ କାର୍ଡ ଘଷିଲେ ପେଟ୍ରୋଲ ପକେଇ ହବ। ତେଲ ଟାଙ୍କିରେ କାର୍ଡ ଘଷିଲେ ବି ପେଟ୍ରୋଲ ପକେଇ ହବ। କିରେ, କାର୍ଡ ସିନା ହବ, ପୁଅ ଅନେଇକି ବଇଥବ, ପୁଅ ଅନେଇକି ବଇଥବ, ବାପା ଫେରିଲେ ସେ କାର୍ଡ ନେଇକି କଲେଜ ଫିସ୍ ଦବ। ପୁଅ ଅନେଇକି ବଇଥବ, ବାପା ଫେରିଲେ କାର୍ଡ ଧରିବ, ସେ କଲେଜ ଫିସ୍ ଦବ। ଖାଲି କାର୍ଡ ଥିଲେ କଣ ହବ? ଖାଲି କାର୍ଡ ଥିଲେ କଣ ହବ? ସିଏ ଖୋଲିଥିବା ଆକାଉଣ୍ଟରେ ମାଲ ଥିଲେ ସିନା ହବ। ସିଏ ଖୋଲିଥିବା ଆକାଉଣ୍ଟରେ ଟଙ୍କା ଥିଲେ ସିନା ହବ। ଟଙ୍କା ନଥିଲେ ହାତ ପାହାନ୍ତାରେ କିଛି କରିହବ ନାହିଁ। ଟଙ୍କା ନଥିଲେ ହାତ ପାହାନ୍ତାରେ କିଛି କରିହବ ନାହିଁ। ଆରେ, ମୂଲିଆ ମଜୁରୀ ଦବୁ କଣ ଆମେ ବ୍ୟାଙ୍କ ଚେକ୍ ଯାଇ? ଆଉ ସେଇ ଚେକ୍ ଭଙ୍ଗେଇବା ପାଇଁ, ସେଇ ଚେକ୍ ଭଙ୍ଗେଇବା ପାଇଁ କାମ ବନ୍ଦ କରି ଲୋକଟି ବ୍ୟାଙ୍କକୁ ଯିବ ଦିନୁଟେ ପଡ଼ିଆ ହେଇ, ଫୁଲ ଦିନୁଟେ ପଡ଼ିଆ ହେଇ ହେଇ। ଯେମିତି ଫେରିବାଲାଟିଏ ଦୁଆରେ ଛାଡ଼ିବ ହରି, ତାଠୁ ଆମେ ଜିନିଷ ନେବା କଣ କାର୍ଡ ସୁଇପ୍ କରି? ତାଠୁ ଆମେ କଣ ଜିନିଷ କିଣିବା କାର୍ଡ ସୁଇପ୍ କରି? ଆଉ ମାଛ ବାଲା ମାଛ ଧରି, ମାଛ ବାଲା ମାଛ ଧରି, ଆରେ ଦୁଆର ଦୁଆର ବୁଲିବ କଣ ସ୍ୱାଇପ୍ ମେସିନ୍ ଧରି?
ଏ ମାଛ ବାଲା ମାଛ ମାରି ଏ ଦୁଆର ଦୁଆର ବିକିବାକୁ ଯିବ କ'ଣ ସ୍ୱାଇପ୍ ମେସିନ୍ ଧରି? ଧରାଯାଉ ଯଦି ସ୍ୱାଇପ୍ ମେସିନ୍ ଅଧାରୁ ଖରାପ ହେଲା, ଧରାଯାଉ ଯଦି ସ୍ୱାଇପ୍ ମେସିନ୍ଟା ଅଧାରୁ ଖରାପ ହେଲା, ଧର କାହାର ସିକ୍ରେଟ ନମ୍ବର ଆଦୌ ମନେ ନ ପଡ଼ିଲା, ଦୋକାନୀ ତ ନାମ ନେଲା, ଦୋକାନୀ ତ ନାମ ନେଲା। ଏ ଦହଗଞ୍ଜ ଯୋଗ କେତେ ଦିନ ଅଛି? କେବେ ସରିବ ଏ ପାଲା? କେବେ ସରିବ ଏ ପାଲା? କେବେ ସରିବ ଏ ପାଲା?
Thank you so much ଏତେ ବଢିଆ ପରଫର୍ମାନ୍ସ ପାଇଁ। ଆପଣଙ୍କର ସେଇ ଯୋଉ ପାଲା କଥା କହିଲେ, ସେଇଟା କେବେ ସରୁ ନ ସରୁ, ଆପଣଙ୍କ ପରଫର୍ମାନ୍ସ କିନ୍ତୁ ସବୁବେଳେ ଏମିତି ଚାଲୁଥାଉ ନା କଣ କହୁଛନ୍ତି?
Thank you, thank you,
Rajat Subudhi, Bolgarh express, great Odisha political ସର୍କସର star.
ଆରେ ବାह
thank you sir,
ମୁଁ ଟିଭିରେ ବି ଷ୍ଟାର, ସେ ଲାଇଭ୍ରେ ବି ଷ୍ଟାର ଏବଂ ମୁଁ ତାଙ୍କର ଲାଇଭ୍ ପ୍ରୋଗ୍ରାମ ଅନେକ ବାର ଦେଖିଛି, ଷ୍ଟେଜ୍ ଶୋ ଦେଖିଛି।
ବାह ବାह ବାह, ଆରେ ବାह, ଷ୍ଟେଜ ଶୋ, ଓକେ ଓକେ,
ସେ ଅତ୍ୟନ୍ତ ସୁନ୍ଦର ଭାବରେ, ଚମତ୍କାର ଭାବରେ ସମସ୍ୟାକୁ, ସାମ୍ପ୍ରତିକ ସମସ୍ୟାକୁ ଲୋକଙ୍କ ପାଖକୁ ନେଇଯାଆନ୍ତି।
ଆଜ୍ଞା
ଆଜିର ଏପିସୋଡ଼ରେ ସେ ଯେଉଁ କ୍ୟାସଲେସ୍ ଇଣ୍ଡିଆ, ଯେଉଁ ମୋଦିଜୀଙ୍କର ସ୍ୱପ୍ନ, ଯେଉଁଟାକୁ ମୋଦିଜୀ, ମୁଁ ତ କହିବି ଜବରଦସ୍ତି ଲୋକଙ୍କ ଉପରେ ନଦି ଦେବାକୁ ଚେଷ୍ଟା କରୁଛନ୍ତି, ତାର ବାସ୍ତବ କଥା କହିଲେ, ଗୋଟେ ମୂଲିଆ କାମ କରି ଆସିଲା ବେଳକୁ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ପଇସା ତାକୁ କ'ଣ ଚେକ୍ ଦିଆଯିବ କି?
ଆଜ୍ଞା
ଏମିତି ବହୁତ ଖାଇଲା ହୋଟେଲରେ ଖାଇବା କଥା। ମୁଁ ନିଜେ କଟକ ସୁଇଟ୍ ଷ୍ଟଲରେ ଏବେ ଅଳ୍ପ ଦିନ ଥରେ ରସମଲେଇ ଖାଇଲି, ତାର 40 ଟଙ୍କା ହେଲା।
ଆଚ୍ଛା ଆଜ୍ଞା
ମୋ ପାଖରେ 2000 ଟଙ୍କା ନୋଟ୍ ମୁଁ ଦେଲି, କହିଲା ଭାଇ ଚେଞ୍ଜ ହେବନି। ମୁଁ କହିଲି ଆଉ କିଲେ ମୋତେ ଦେଇଦେ ରସମଲେଇ, ମୁଁ ନେବି ତାକୁ। ଆଉ ଆଣିଲି ଯେତେବେଳେ କିଲେ, ପଇସା ଦେଲା ବେଳକୁ ଚେଞ୍ଜ ନାହିଁ।
ଆଜ୍ଞା,
ମୁଁ ବାଧ୍ୟ ହୋଇ ମୁଁ ଫୋନ୍ କଲି ମୋର ଜଣେ ରିଲେଟିଭ୍କୁ, ସେ ସାଙ୍ଗେ ସାଙ୍ଗେ ସେ କଟକ ସୁଇଟ୍ ଷ୍ଟଲରେ ମୋତେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ସିଏ ଆସିଲେ, ପଇସା ଦେଲେ, ତାପରେ ମୁଁ ସେଠୁ ଗଲି। ତେଣୁ ଲୋକଙ୍କର ଚାହିଦାକୁ ଦେଖି ସରକାର ବିଧି ବ୍ୟବସ୍ଥା କରିବା ଦରକାର।
Thank you sir ଆପଣଙ୍କର କମେଣ୍ଟସ୍ ଆଣ୍ଡ ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
thank you, thank you.
Lovely as always. ଦର୍ଶକ ବନ୍ଧୁ, କଂଗ୍ରେସ ଦଳର କଥା ନିଆରା। ଯେତେ ଯାହା ଫାଟ ହଉ, ଯାହା ଅସୁବିଧା ହଉ, ସେମାନେ ସବୁବେଳେ କହନ୍ତି ତଥାପି ଆମେ ଏକାଠି। ଆମେ ତ ଆଜ୍ଞା ଜାଣିଛୁ ଏକାଠି ରହିବାର ବେଶୀ ଜିନିଷ ଦେଖାଯାଉନି, ହେଲେ ବି ସେମାନେ କେମିତି ମିଶିକି ଅଛନ୍ତି, କେମିତି ଏକାଠି ଅଛନ୍ତି, ସେଇଟା ଭଲରେ ମଞ୍ଚ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ରଞ୍ଜିତ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର। ଜବରଦସ୍ତ ତାଳି ସହିତ let's welcome them to the stage.
ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ର ର ର, କୁଆଡ଼େ ଗଲେ? କାହିଁ ଗର୍ଜୁଛୁ? କୁଆଡ଼େ ଗଲେ ସବୁ?
ଏଇଠି ପାଣି ପିଇବାକୁ ଯାଇନି, ଆସିବେ ନାହିଁ?
ଆଉ ଆସିବେନି।
ଦେଖ ଆସିବେ। ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଆରେ ବାବା, ଆସିବେ ନାହିଁ। କାହିଁ ତୁ ଗର୍ଜନ କରୁଛୁ କହିଲୁ?
ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆରେ ବାପା, କେହି ଆସିବେନି, ବନ୍ଦ କର।
ଆସିବେନି ଟି? କାହିଁ ଆସିବେ? କାହିଁ ଆସିବେନି ପଚାରୁନ?
କାହିଁକି ଆସିବେନି?
ସବୁ ପରା ତମରି ଭଳିଆ ଥିଲେ, ସବୁ ପୁରୁଣା କର୍ମୀ ଆଉ ବୟସ୍କ କର୍ମୀ ଥିଲେ ବୋଲି ଆଜି ଅବସ୍ଥା ଦଳର, କଂଗ୍ରେସ ଦଳର।
କଣ ହେଲା? କଣ କହିଲୁ?
ହଁ
ହଇରେ, ଆମ ଭଳିଆ କର୍ମୀ କଂଗ୍ରେସ ଦଳର ଥିଲେ ବୋଲି ସେ ଆମେ ଯୋଉ ମଙ୍ଗ ଧରିଥିଲୁ, ଆଜି ସେଥିପାଇଁକା ଦଳ ଶୃଙ୍ଖଳିତ ହେଇକିରି ଅଛି।
ହଁ,
ତାର ଗୋଟେ ପରିଚୟ ବି ଅଛି।
କଣ ହେଇଛି ସେଇଟା ସାରା ଓଡ଼ିଶା ଜାଣିଛି। କଂଗ୍ରେସ ଦଳର କଣ ଅବସ୍ଥା ସାରା ଓଡ଼ିଶା ଜାଣିଛି।
ତମେ ମାନେ ସବୁ ଦାୟୀ, ତମ ଯୁବ ନେତୃତ୍ୱ ଦାୟୀ।
ଆମେ ମାନେ ଦାୟୀ, ଯୁବ ନେତୃତ୍ୱ ଦାୟୀ।
ହଁ
ଆରେ ଯୁବ ନେତୃତ୍ୱ କରୁଛି ବୋଲି ଦଳ ଶୃଙ୍ଖଳିତ ଅଛି। ସବୁ ଯାକ ବିଶୃଙ୍ଖଳା ତମେ ମାନେ କରିଥିଲ।
ହଁ, ଲୋକ ତ କହିବେ ଆଉ। ଆରେ ଆମେ ବିଶୃଙ୍ଖଳା କରୁଥିଲୁ ବୋଲିକା 40 ବର୍ଷରୁ ଅଧିକ ସମୟ ଦଳକୁ ଶାସନ ଗାଦିରେ ବସେଇଥିଲୁ, ଆଉ ତମେ ଏବେ ଶୃଙ୍ଖଳିତ କରିଛ ବୋଲିକା ଦଳକୁ ଶାସନ ଗାଦିରୁ ଓହ୍ଲେଇ ସାରିଲଣି। ଆଉ
ତମେ କଂଗ୍ରେସ କର୍ମୀ ତମେ, ଏ କଥା ଗୁଡ଼ା କାହିଁ ସମାଲୋଚନା କରୁଛ ଏତେ?
ହଁ, ସମାଲୋଚନା କରୁନି, ମୁଁ ସମାଲୋଚନା କରୁନି, ଯାହା ସତ କଥା ସେଇ କଥା କହୁଛି।
ଆଉ ସତ କଥା କହୁଛ?
ହଁ,
ଆଉ କଣ ସତ କଥା କହୁଛ କହିଲ?
ଆରେ ସତ କଥାଟା ହେଲା, ଆମେ ହେଲୁ ବରିଷ୍ଠ କର୍ମୀ, ତମେ ସବୁ ହେଲ ଯୁବକର୍ମୀ।
ବରିଷ୍ଠ କର୍ମୀ, ହଁ, ଯୁବକର୍ମୀ,
ତମ ଆମ ଭିତରେ ସମନ୍ୱୟ ନାହିଁ।
ଠିକ ଆମର ସମନ୍ୱୟ ଅଛି, କେବଳ ତମ ଭଳିଆ କେତେ ଜଣ ଫକ ଫକ ହେଇକିରି ଡେଉଁଛ।
କଣ ହେଲା? ସବୁ କଥା ଗୁଡାକ ଗୋଟେ ତୁ ମୋ ଆଡ଼େ ଟାଣୁଛୁ।
ଟାଣିବିନି? ସବୁ ଯାହା ବି ଚାଲିଛି ବର୍ତ୍ତମାନ ଫାଟ ସୃଷ୍ଟି ହଉଛି, ତାର ଦାୟୀ ତମେ ମାନେ।
ଆରେ ଆମ ଭିତରେ ଥାଉ ଯେତେ ଫଟା ଫଟି,
ତଥାପି ଆମେ ସବୁ
ଏକାଠି।
ଠିକ କଥାଟା କହିଲ, ଠିକ କଥା କହିଲ, ପଏଣ୍ଟ କଥା କହିଲ ଯେ, ହେଲେ ଯୋଉ ବିଶୃଙ୍ଖଳା ଦଳରେ ସୃଷ୍ଟି ହଉଛି ତା ପାଇଁ ସବୁ ଦାୟୀ ହେଲ ତମେ।
ପୁଣି ସେଇ ଆମକୁ ଦାୟୀ କଲା।
ହଁ,
ଆରେ ଏ ବିଶୃଙ୍ଖଳା ପାଇଁ ଆମେ କେମିତି ଦାୟୀ ହେଲୁ ସେଇଟା ମତେ ବୁଝା।
ତମେ ଦାୟୀ ନୁହଁ? କିଏ ତମେ ବରିଷ୍ଠ ନେତା, ତମେ ବରିଷ୍ଠ ନେତା ନା ନାଇଁ?
ହଁ,
ତମେ ବରିଷ୍ଠ ନେତା ମେଣ୍ଟ କରିକି ବିଧାୟକମାନଙ୍କୁ ମେଣ୍ଟ କରିକି ଦିଲ୍ଲୀରେ ଯାଇ ଡେରା ପକେଇବ, ଏକଥା ପିସି ସଭାପତି ଜାଣିବେନି। ଆଉ ସାଧାରଣ ଲୋକଙ୍କ ମନରେ କ'ଣ ଧାରଣା ରହିବ କହିଲ?
ଏ କଥାଟା ଦେଖାଗଲା ଟି।
ହଁ
ଏ ତମେ ହଉଛ ପିସିସି ସଭାପତି, 30 ଜିଲ୍ଲାର ସଭାପତି ହଉଛି ତମ ପାଖରେ ସମାନ।
ହଁ,
ତମେ 22 ଜଣଙ୍କୁ ଦିଲ୍ଲୀ ପଠେଇଦେବ, ଆଉ କାହିଁକି ବାଦ ଦେଇଦେଲ? ଆଁ, ଏଇଟା କୋଉଠା କଥା?
ପୁଣି ତମେ କଂଗ୍ରେସ କର୍ମୀଟି, କାହିଁ ସେ ପୁରୁଣା କଥା ଗୁଡ଼ା ପୁଣି ଘାଣ୍ଟୁଛ? ହଁ, କାହିଁ ଘାଣ୍ଟୁଛ ପୁରୁଣା କଥା ଗୁଡ଼ା ପୁଣି?
ଆରେ ଇଏ ପୁରୁଣା କଥା ଘଣ୍ଟା ହଉନି ବୋଲିକା ଏଗୁଡ଼ାକ ସବୁ ରହି ରହିକା ଦଳରେ ଫାଟ ହେଇଗଲାଣି।
କିଛି ଫାଟ ନାହିଁ ଦଳରେ। ଯଦି ବି ଫାଟ ହଉଛି, ତମ ଭଳିଆ କେଇଟା ପୁରୁଣା ଆଉ ବରିଷ୍ଠ କର୍ମୀଙ୍କ ପାଇଁ।
କଣ କହିଲୁ? ପୁଣି ସେଇ ବରିଷ୍ଠ କର୍ମୀ ଆମକୁ କରିଥିଲୁ? ପକେଇବି ଧରିକି ଯେ।
ବାଜିଲାନି, କିନ୍ତୁ ଯାହା ବି ହେଲେ ଆମେ କ'ଣ କଂଗ୍ରେସ କର୍ମୀ, ଆମେ ସବୁ।
ମୋ ଭିତରେ ଯାହା ଅଛି ଫଟାଫଟି,
ଆମେ ସମସ୍ତେ ତଥାପି ଏକାଠି।
ଏକାଠି, ସେଇ କଥା ମନକୁ ମନ ବୁଝେଇକି ତଥାପି ଆମେ ଏକାଠି।
ମନକୁ ମନ କ'ଣ ବୁଝିବ ମ? ମନକୁ କ'ଣ ବୁଝେଇବ? ମନକୁ କ'ଣ ବୁଝେଇବ? ଦେଖିବ ଆଗକୁ, ଆଗକୁ ଦେଖିବ, କଂଗ୍ରେସ ରାଇଜ କରିବ, ଦେଖିବ।
କାହିଁ ସେ ସୁରବାବୁଙ୍କ ଡାଇଲଗଟାକୁ ତୁ ଘୋଷି ଦେଇଛୁ କହିଲୁ? ଆରେ ସୁରବାବୁ କୌଣସି ପରିସ୍ଥିତି ପ୍ରତି ଧ୍ୟାନ ଦିଅନ୍ତିନି, ତାଙ୍କ ପାଟିରୁ ଯାହା ବାହାରିଲା ସେ ତାକୁ ଫୋପାଡ଼ି ଦିଅନ୍ତି।
ତମେ କାହିଁ ତାଙ୍କୁ ଟାଣୁଛ ମଝିକି? ତମେ କଂଗ୍ରେସ କର୍ମୀଟି।
ମୁଁ କଂଗ୍ରେସ କର୍ମୀ।
କାହିଁ କଥା ଗୁଡାକ ଖିଅ ଧରୁଛ, ଖିଅ ଛିଣ୍ଡଉଛ କହିଲ?
ଆରେ ବାପା, ମୁଁ କଥାର ଖିଅ କାଢୁ ନାହିଁ, ମୁଁ ତମ ମାନଙ୍କ ଆଚରଣ ଆଉ ଉଚ୍ଚାରଣ କଥା କହୁଛି।
ଆମ ଆଚରଣ ଉଚ୍ଚାରଣ? କଣ ଆଚରଣ ଉଚ୍ଚାରଣ? ଆମର ଆଚରଣ କଣ, ଉଚ୍ଚାରଣ କଣ?
ସିଏ ଜଣେ ଆମର ରାଜ୍ୟ ପ୍ରଭାରୀ, ତମେ ତାଙ୍କୁ ସମ୍ମାନ ଦେଇକି ହରିପ୍ରସାଦ କହିବନି, କେମିତି ଡାକିବ ତାଙ୍କୁ ହରିଆ?
ଆରେ ସିଏ ଗୋଟେ ତାଙ୍କ ମନକୁ ବାଧିଲା ବୋଲି କହିଦେଲେ, ପୁଣି ସେ କଥା କାହିଁ ତମେ ଆଲୋଚନା କରିବ?
ତାଙ୍କ ମନକୁ ବାଧିଲା ବୋଲିକା ସେ କହିଦେଲେ ଟି?
ହଁ।
ଆରେ ବାପା, ଇଏ କଂଗ୍ରେସ ଭବନ କଣ ଦୋଷ କରିଥିଲା କିରେ? ତାକୁ କାହିଁକି ତମେ ଭଙ୍ଗା ଭଙ୍ଗି କରିଦେଲ?
ଛାଡ଼ ମ, ଯାହା ହେଲେ ଆମେ ପୁରା କଂଗ୍ରେସ କର୍ମୀ।
ଆମ ଭିତରେ ଯେତେ ଫଟାଫଟି,
ତଥାପି ଆମେ ଏକାଠି।
ହେଲେ ବାପା, ମୋ ମନକୁ ଗୋଟେ କଥା ହଉଛି।
ହଁ, କଣ?
ଆମର ରାଜ୍ୟରେ ଆଗକୁ ହଉଛି ପଞ୍ଚାୟତ ନିର୍ବାଚନ।
ହଁ, ସେଟା ସମସ୍ତେ ଜାଣିଛନ୍ତି।
ସବୁ ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ଚାଲିଛି। ଏଗୁଡ଼ାକ ଦେଖିଲାଠୁ ବରିଷ୍ଠ କର୍ମୀ ହିସାବରେ ମୋ ମୂର୍ଦ୍ଧନା ଫାଟି ଯାଉଛି ରେ। ଆମ ଦଳର ଏପର୍ଯ୍ୟନ୍ତ କିଛି ନାଁ ଗନ୍ଧ ନାହିଁ।
ତମେ କଂଗ୍ରେସ କର୍ମୀଟି, ତାହେଲେ ତମେ କିଛି ଜାଣିନ।
ମାନେ?
ମାନେ ପିସିସି ସଭାପତି ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଜିଲ୍ଲା ଗ୍ରସ୍ତ କରୁଛନ୍ତି, ବୈଠକ କରୁଛନ୍ତି ସେଠି। ଜାଣିଛ ନା ଜାଣିନ? ତାହେଲେ ତମେ କିଛି ଜାଣିନ, ନ୍ୟୁଜ୍ ନାହିଁ ତମ ପାଖରେ।
ଆଉ ସଭାପତିଙ୍କ ସାଥିରେ କିଏ କିଏ ସବୁ ଯାଇଛନ୍ତି?
ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଶୁଭେନ୍ଦୁ ମହାନ୍ତି।
ଆଉ ବିଧାୟକ ମାନେ କେହି ଯାଇନାହାନ୍ତି କି?
ଆରେ ସେମାନେ କେମିତି ଯାଇଥାନ୍ତେ? ବିଧାନସଭା ପରେ ଚାଲିଥିଲା।
ଆମେ ତ ସାଧାରଣ କର୍ମୀ।
ହଁ।
ଆଗକୁ ଆମର ପଞ୍ଚାୟତ ନିର୍ବାଚନ ଆମେ ଲୋକଙ୍କ ପାଖକୁ ଯିବା।
ହବ, ହଁ।
ଯଦି କର୍ମୀ ଆମକୁ ପ୍ରଶ୍ନ କରିବେ, ଆମେ କାହା ନେତୃତ୍ୱରେ ନିର୍ବାଚନ ଲଢିବୁ, ତାଙ୍କୁ କଣ ଉତ୍ତର ଦବା?
ଆଚ୍ଛା, ଆଚ୍ଛା, ସେଇ ଗୋଟିଏ କଥା ଉତ୍ତର ଦବା, ଆମେ ସବୁ କଂଗ୍ରେସ କର୍ମୀ, ଆମ ଭିତରେ
ଫଟାଫଟି, ଏକାଠି।
ତଥାପି ଆମେ ସବୁ
Nice performance, beautiful act, thank you so much. ଆମେ ତ ସତରେ ଚାହୁଁଛୁ କି ଆପଣମାନେ ଯେମିତି କହୁଛନ୍ତି ଏକାଠି ଅଛନ୍ତି, ସେମିତି ସବୁବେଳେ ଏକାଠି ରୁହନ୍ତୁ। ଆଉ ଦେବେନ୍ଦ୍ର ବାବୁ, ରଞ୍ଜିତ ଗୋଟେ ବଢ଼ିଆ ଆକ୍ଟ ନେଇକି ଆସିଥିଲେ। କ'ଣ କହିବେ ଆମର କଂଗ୍ରେସ ଦଳର ଯୁବ ନେତା ବିପ୍ଳବ ବାବୁ?
ମୋର ଭ୍ୟୁ ହେଉଛି ଯେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ନିଶ୍ଚିତ ଭାବରେ ସର୍ବପୁରାତନ ଦଳ, ଭାରତବର୍ଷର ସର୍ବପୁରାତନ ଦଳ ଏଇଟା। ଯେଉଁମାନେ ଓଡ଼ିଶା କଂଗ୍ରେସର କଥା ଆମେ ଆକ୍ଟ ମାଧ୍ୟମରେ ଦେଖେଇଲେ, ମୁଁ ଓଡ଼ିଶା କଂଗ୍ରେସ ବିଷୟରେ ଏତିକି କହିବି, ଦଳ ବଡ଼ ବ୍ୟକ୍ତି ବଡ଼ ନୁହଁ। ଯେଉଁଦିନ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଏ ଚିନ୍ତାଧାରା ଆସିଯିବ, ସେଦିନ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଫେରିପାରିବ।
Good point, sir. Good point. And thank you for the honest comment. Thank you for the act. ଆଜ୍ଞା, ଆପଣମାନେ ଯଦି ଭୁବନେଶ୍ୱରର ବାସିନ୍ଦା ତାହେଲେ ପିଏମଜି ଏରିଆରେ ଡେଫିନେଟଲି ବୁଲିଥିବେ। ଯଦି ଭୁବନେଶ୍ୱରରେ ରହୁନାହାନ୍ତି, ଯଦି କେବେ ବୁଲିବାକୁ ଆସିଛନ୍ତି ଷ୍ଟେସନ ଆଡ଼େ, ତାହେଲେ ପିଏମଜି ଆଡ଼େ ନିଶ୍ଚୟ ମାଡ଼ି ଯାଇଥିବେ। ଧାରଣା ସ୍ଥାନଟି ଦେଖିଥିବେ। ଅନେକ ସମୟରେ ସେଠି ଶିକ୍ଷକମାନଙ୍କର ଧାରଣା ଚାଲିଥାଏ, ଆନ୍ଦୋଳନ ଚାଲିଥାଏ। ସେମିତି ଗୋଟିଏ ଧାରଣା ଚାଲିଥିବା ସମୟରେ ଜଣେ ଶିକ୍ଷକଙ୍କ ସାଙ୍ଗରେ ଜଣେ ନେତା ଦେଖାଇ ଯାଉଛନ୍ତି। ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଏଇ ନେତା ଆଉ ଶିକ୍ଷକ କ'ଣ କଥାବାର୍ତ୍ତା କରୁଛନ୍ତି ଜାଣିବା ପାଇଁ ଇଣ୍ଟରେଷ୍ଟେଡ। ସେଇଥିପାଇଁ ଆମେ ଏଇ ଆକ୍ଟ ନେଇକି ଆସିଛୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ନେତା ଭାବରେ ରବୀନ୍ଦ୍ର ଏବଂ ଶିକ୍ଷକ ଭାବରେ ଆର୍ତ୍ତତ୍ରାଣ ବାଦୀ କବିତା। ଏନ୍ଜୟ କରନ୍ତୁ। Let's welcome them.
ମାଷ୍ଟ୍ରେ, ତମ ରାଲି ଫାଲି ସରିଲାଣି ନା ପୁଣି ରାଲି ଆହୁରି ଚାଲିଛି?
ରାଲି ସରିବ କ'ଣ, ଇଏ ତ ଆରମ୍ଭ ହେଲା। ରାଲି ଆରମ୍ଭ ହଉ ପୋଲିସ ଦେଲେ ଲାଠି ମାଡ଼, ଇଏ ମଲମ ଧରିକି ଆସୁଛନ୍ତି ଆମ ପାଖକୁ।
ନାଇଁ ନାଇଁ ସାର୍, ତମେ କାହିଁକି ଆମକୁ ଏମିତି ଭାବୁଛ? ଆମେ ବହୁତ ତମମାନଙ୍କୁ ସମ୍ମାନ କରୁ, ତମମାନଙ୍କୁ ସବୁବେଳେ ତମମାନେ ଆମର ହିତରେ ଅଛ, ଜାତିର ସମ୍ମାନ ତମେ।
ସମ୍ମାନ? ଶିକ୍ଷକଙ୍କୁ ଭଲ ସମ୍ମାନ ଦଉଛ, ଲାଠିରେ ଦେଇକି ମାଡ଼। ଶିକ୍ଷକଙ୍କୁ ଭଲ ସମ୍ମାନ ଦଉଛ, ଲାଠିରେ ଦେଇକି ମାଡ଼। ସତେ ଯେମିତିକି ପିଏମଜି ଛକରେ ପୋଲିସ ଶିକ୍ଷକ ଝଡ଼। ଏଇ ପୋଲିସ ଦବାରୁ ମାଡ଼, ଏଇ ପୋଲିସ ଦବାରୁ ମାଡ଼। ମନ୍ତ୍ରୀ ଭାବୁଛନ୍ତି ଶିକ୍ଷକଙ୍କୁ ମାରି ଜିତିଗଲେ ବୋଧେ ଗଡ଼।
ମନ୍ତ୍ରୀ ଭାବୁଛନ୍ତି ଶିକ୍ଷକଙ୍କୁ ମାରି ଜିତିଗଲେ ବୋଧେ ଗଡ଼।
ଗଡ଼ ଜିତିବାକୁ ଆନ୍ଦୋଳନ କରି ମନେ ମନେ ଗୁଡ଼ ଖାଉଛ। ଗଡ଼ ଜିତିବାକୁ ଆନ୍ଦୋଳନ କରି ମନେ ମନେ ଗୁଡ଼ ଖାଉଛ, ମଝିରେ ମଝିରେ ରାଜଧାନୀ ଆଡ଼େ କାହିଁକି ଏମିତି ଧାଉଁଛ? ମାଷ୍ଟ୍ରେ, ଏଇ ଶୀତ କାକରରେ ତମେ ଶୋଉଛ, ଏ ପିଏମଜି ଛକରେ ଆନ୍ଦୋଳନ କରି ତମେ ସବୁ ପାଇଯିବ ଭାବିଛ?
ଭାବିଛନ୍ତି ମନ୍ତ୍ରୀ ଦେବୀ ମିଶ୍ର ବୋଧେ, ଭାବିଛନ୍ତି ମନ୍ତ୍ରୀ ଦେବୀ ମିଶ୍ର ବୋଧେ ପାଣି ମୁଠେ ମୁଠେ ଛିଞ୍ଚି ଶିକ୍ଷା ବିଭାଗର ଫସଲ କାଟିବେ ଅଳ୍ପ ଅଳ୍ପ ଚାଞ୍ଚି। ଆମ ଦାବି ଯାହା ଅଛି, ଆମ ଦାବି ଯାହା ଅଛି ପୂରଣ ନ କଲେ ଆମେ ମିଳିମିଶି କାଟିଦବୁ ତାଙ୍କ ଗୋଛି।
ଗୋଛି କାଟିବାକୁ ମୁଖିଆ ଅଛନ୍ତି, ଦେଖା ନାହିଁ ଆଉ ଡରାଣ। କଣ୍ଟ ଦେଇଛନ୍ତି ଆମ ଶିକ୍ଷାମନ୍ତ୍ରୀ, ତମ ଦାବି ହେଇଯିବ ପୂରଣ। ସରିଲେ ମିଶାଣ ଫେଡ଼ାଣ, ତମ ମାନଙ୍କର କଣ୍ଟ ସରୁ ସରୁ ଦୁଃଖ ହେଇଯିବ ହରଣ।
ହରଣ ସେ ଦୁଃଖ କେମିତି କରନ୍ତି ଦେଖିକି ଲାଗୁଛି ସରମ। ଧାନ ଭଳି ସିଏ ଶିକ୍ଷକ ମାନଙ୍କୁ କରନ୍ତି କିସମ କିସମ। ମନ୍ତ୍ରୀ କରୁଛନ୍ତି ଯଦି ଧରମ, ମନ୍ତ୍ରୀ କରୁଛନ୍ତି ଯଦି ଧରମ, ଦରମା ଗୁଡାକ ବଢିଲା ବେଳକୁ ଦେବୀ ମିଶ୍ରଙ୍କୁ କାହିଁକି ଧରୁଛି ନରମ?
ନରମ ହଉନି ମନ୍ତ୍ରୀକୁ ଆମର, ସିଏ ସଦା ପପୁଲାର। 6 ବର୍ଷ ଲାଗୁ ପଛକେ ଶିକ୍ଷକ ହଉଛନ୍ତି ରେଗୁଲାର। ସେ ନ ଭାବି ଆପଣା ପର, ସେ ନ ଭାବି ଆପଣା ପର, ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତି ଆମ ଶଙ୍ଖ ସରକାର।
ସରକାର ସମ୍ମାନ ଦଉଛନ୍ତି ବୋଲି ଆନ୍ଦୋଳନ ଆମ ସରୁନି। ସରକାର ସମ୍ମାନ ଦଉଛନ୍ତି ବୋଲି ଆନ୍ଦୋଳନ ଆମ ସରୁନି। ସମାନ କାମକୁ ସମାନ ଦରମା ଏଯାଏଁ କାହିଁକି ମିଳୁନି? ତମର ନହେଲେ ଚଳୁନି, ମାନେ ତମର ନହେଲେ ଚଳୁନି, ମାଷ୍ଟରଙ୍କ ଦରମା ବଢିଲା ବେଳକୁ ପଇସା ତମର ବଳୁନି।
ପଇସା ବଳିଲେ ନେତାଏ ଆମର କରନ୍ତି ଜନତା ସେବା। ସମୁଦ୍ରକୁ ଶଙ୍ଖେ ପାଇଲା ଭଳିଆ କି ଦରମା ପାଆନ୍ତି ଅବା। ମନ୍ତ୍ରୀ ଭାଷଣ ଦେଇକି ଲମ୍ବା, ଶିକ୍ଷକମାନଙ୍କୁ କହିଛନ୍ତି ଏବେ ରସଗୋଲା ଦେଇ ଦବା।
ଦବା ଦବା କହି ଗୁରୁଙ୍କୁ ଠକୁଚ ଥରୁନି କେମିତି ଛାତି? ଦବା ଦବା କହି ଗୁରୁଙ୍କୁ ଠକୁଚ ଥରୁନି କେମିତି ଛାତି? ଯୁଗ ଯୁଗ ଧରି ବିଜେଡି ଦଳର ଶିକ୍ଷକ ମାରଣ ନୀତି। ଏ ଛାଡ଼ ତମ ପ୍ରିୟା ପ୍ରୀତି, ମାନେ ଛାଡ଼ ତମ ପ୍ରିୟା ପ୍ରୀତି, ଯେତେ ଲୁଚେଇଲେ ଶାଗ ପଟାଳିରେ ଲୁଚି ପାରିବ କି ହାତୀ?
ହାତୀ ଭଳି ତମେ ଗର୍ଜନ କରିକି ରାସ୍ତାରେ କରୁଛ ମେଳି। ହାତୀ ଭଳି ତମେ ଗର୍ଜନ କରିକି ରାସ୍ତାରେ କରୁଛ ମେଳି। ବହୁତ ଆଗରୁ ପିଏମଜି ଛକରେ ଆମକୁ ଦଉଛ ଗାଳି। ଛାତ୍ର ଜୀବନଟାକୁ ତମେ ଜାଳି, ଛାତ୍ର ସମାଜକୁ ତମେ ଜାଳି। ଆରେ ଦରମା ପାଇକି ମନ୍ତ୍ରୀଙ୍କ ଦୁଆରେ ମାରୁଥା ବସିକି ତାଳି।
ତାଳି ପକା କାମ ତମେ ସବୁ ଜାଣ, ତାଳି ପକା କାମ ତମେ ସବୁ ଜାଣ, ଶିକ୍ଷକଙ୍କୁ ଭାବି ବୋକା। ଦାଦନ ଶ୍ରମିକ ଆମକୁ ଭାବିଛ ପ୍ରତିଥର ଦିଅ ଧୋକା। ଏଇ ପଞ୍ଚାୟତ ହବ ଦେଖା, ଧୋକାର ଜବାବ ଧୋକାରେ ଦେଇକି ତମ ବେକ କରିଦବୁ ରକା।
ହଉ ମାଷ୍ଟ୍ରେ, ବାଜି ରହିଲା।
ହଁ, ହଁ,
ବାଜି ରହିଲା। କିଏ ସେ ହାରିବ, କିଏ ସେ ଜିତିବ, ଆଉ କିଏ ସେ ମାରିବ ଛକା।
ଛକା।
ଗୋଟେ ବଢିଆ ଟପିକରେ ବାଦି କବିତା ହେଇଯାଇଛି। ଆମେ ବି ବହୁତ ମିସ୍ କରୁଥିଲୁ, ମୁଁ ପ୍ରକୃତରେ ବହୁତ ମିସ୍ କରିଥିଲି। Thank you so much ଏତେ ଲଭଲି ପରଫର୍ମାନ୍ସ ପାଇଁ। ବିପ୍ଳବ ସାର୍, ଆପଣଙ୍କୁ କେତେ ଭଲ ଲାଗିଲା ଏଇ ବାଦି କବିତା?
ମୁଁ ଏତିକି କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦିଆଯାଉ।
ଆଜ୍ଞା, thank you so much sir, ବହୁତ ବଢିଆ କଥା, ଗୁରୁଙ୍କୁ ସମ୍ମାନ ମିଳିବା କଥା, ଆଉ ଆପଣମାନଙ୍କୁ ଆମେ ସବୁବେଳେ ଭଲ ପାଉଛୁ। Thank you. ଆଜ୍ଞା, ଇୟର ଏଣ୍ଡିଂ ଏପିସୋଡ ଯେତେବେଳେ ମ୍ୟୁଜିକ ଟିକେ ନ ରହିଲେ ଜମା ଭଲ ଲାଗିବନି। ମ୍ୟୁଜିକ ତ ମ୍ୟୁଜିକ, ତା ସାଙ୍ଗରେ ଟିକେ ପ୍ରବଚନ ଯୋଡ଼ିଦେଲେ କେମିତି ହନ୍ତା ଭାଇମାନେ? ବଢିଆ ହନ୍ତା। ତ ପ୍ରବଚନ ତ ପ୍ରବଚନ, ଏଇ ମଞ୍ଚରେ ହବ ପଲିଟିକାଲ ପ୍ରବଚନ। ଦବାକୁ ଆସୁଛନ୍ତି ଆମର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର, ଆଉ କୋଉ ଟପିକରେ ଆଣୁଛନ୍ତି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ। ତାଙ୍କୁ welcome କରନ୍ତୁ ଆଣ୍ଡ ପରଫର୍ମାନ୍ସ ଏନ୍ଜୟ କରନ୍ତୁ।
ଓମ୍ ନମୋ ବିଜୁସୁତେ ଶଙ୍ଖମୁଖ୍ୟାୟ। ଓମ୍ ନମୋ ନରେନ୍ଦ୍ରାୟ ପଦ୍ମମୁଖ୍ୟାୟ। ଓମ୍ ନମୋ ପ୍ରସାଦେନ ହସ୍ତମୁଖ୍ୟାୟ।
आइए सर्वनेता पधारिए, विराजिए क्षमता सागर। ରାଜନୀତି ସୁଧା ସହିତ କଥା କହୁ ମତି ଅନୁସାର, କଥା କହୁ ମତି ଅନୁସାର। बोलो क्षमताधारी सर्वनेताओं की। ମାନନୀୟ ସମବେତ ଉପସ୍ଥିତ OTV the great Odisha political ସର୍କସର ସମସ୍ତ ଦର୍ଶକଙ୍କୁ ଏ ବିଭୁ ମିଶ୍ର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆମ ଭାରତୀୟ ପରମ୍ପରାରେ ଆର୍ଯ୍ୟ ସମାଜରେ ନାରୀକୁ ସମ୍ମାନ ଦେବା କଥା ଲେଖା ଅଛି। ଆଜିର ପ୍ରସଙ୍ଗଟି ହେଲା ସୁନ୍ଦରଗଡ଼ରେ ଘଟିଥିବା କଳା ଓଢ଼ଣୀ ପ୍ରସଙ୍ଗ। ଆମ ଭାରତୀୟ ପରମ୍ପରା ଅନୁସାରେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀମାନଙ୍କୁ ଚେତନା ଜ୍ଞାନ କରିବା କଥା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚୈତନ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ଦୁଷ୍ଟ ଲୋକଙ୍କର ପ୍ରଭାବ ପଡ଼େ ଏ ସନ୍ଥଜନମାନଙ୍କ ଉପରେ, ଏ ସଂସାରକୁ ଯେତେବେଳେ ଦୁଷ୍ଟ ଲୋକମାନେ କବଳିତ କରନ୍ତି, ସନ୍ଥ ଲୋକମାନେ ଯେତେବେଳେ ଦୁଷ୍ଟଙ୍କ ଦ୍ୱାରା ଏଠି ପୀଡ଼ିତ ହୁଅନ୍ତି, ସେତେବେଳେ ଧରାଧାମକୁ ମା ଅବତରଣ କରନ୍ତି, ବିଭିନ୍ନ ରୂପରେ ଅବତରଣ କରନ୍ତି। କଥାର ବାହୁଲ୍ୟ, କହିବାର ପ୍ରସଙ୍ଗ, ଆମେ ଯାଉଥିଲେ କୋଉଠି ନା ରାଜନୈତିକ ପ୍ରସଙ୍ଗ, ସୁନ୍ଦରଗଡ଼ର ଓଢ଼ଣୀ କାଣ୍ଡ ଉପରକୁ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ କଥାଟି ମନେ ପକେଇଲା ବେଳେ ଆପଣମାନଙ୍କର ମନେ ପଡ଼ିଯାଉଥିବ ସୁନ୍ଦରଗଡ଼ର ଓଢ଼ଣୀ କାଣ୍ଡ ତଥା ଆମର ଇଏ ଦ୍ୱାପର ଯୁଗର ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଦ୍ୱାପର ଯୁଗ କଥା ଟିକେ ମନେ ପକାନ୍ତୁ। କୁରୁ ପାଣ୍ଡବ ଭିତରେ ପଶା ଖେଳ ଚାଲିଛି, ପାଣ୍ଡବମାନେ ହାରି ହାରି ଚାଲୁଛନ୍ତି, ଗୋଟାଏ ପରେ ଗୋଟାଏ ବାଜି କୌରବମାନେ ଜିତି ଜିତି ଚାଲିଛନ୍ତି। ସର୍ବସ୍ୱ ଧୀରେ ଧୀରେ ଦାନ କରି ଦାନ କରି ଦାନ କରି ଚାଲିଛନ୍ତି ପାଣ୍ଡବମାନେ। ଶେଷରେ କାହାକୁ ଦାନ କରିବାର ଥିଲା? କିଏ ଦାନରେ ରହିଲେ? ଶେଷରେ ଦ୍ରୌପଦୀ ରହିଲେ ଦାନ ହେବା ପାଇଁ। ଶେଷରେ ବାଜିରେ ରହିଲେ କିଏ ନା ଦ୍ରୌପଦୀ। ଦ୍ରୌପଦୀଙ୍କୁ ମଧ୍ୟ ବାଜି ଲଗେଇ ଦିଆଗଲା। ପଶା ଖେଳରେ ହାରିଗଲେ ପାଣ୍ଡବମାନେ। ଦୁର୍ଯ୍ୟୋଧନ କ'ଣ କଲେ ନା ନିର୍ଦ୍ଦେଶ ଦେଲେ, ଆପଣମାନଙ୍କର ମନେ ଥିବ, କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯେତେବେଳେ ବିବସ୍ତ୍ର କରାଯାଉଥିଲା ଦ୍ରୌପଦୀଙ୍କୁ, ସେତେବେଳେ ଏତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ, କିନ୍ତୁ କେହି ପ୍ରତିବାଦ କରିନଥିଲେ, ସମସ୍ତେ ମୁହଁ ତଳକୁ କରିଦେଇଥିଲେ। ଅନୁରୂପ ଭାବରେ ନହେଲେ ମଧ୍ୟ ସେଇଭଳି ଭାବରେ ହେଇଛି ଆଜ୍ଞା। କ'ଣ ଘଟିଛି ନା ସୁନ୍ଦରଗଡ଼ରେ ମହିଳାମାନେ, ତରୁଣୀମାନେ ଆସିଥିଲେ କାହାକୁ ନା ସେଠି ସିନା ଦ୍ରୌପଦୀ ଯାଇଥିଲେ କୁରୁପତିଙ୍କ ସଭାକୁ, ଇଏମାନେ କୁଆଡ଼େ ତରୁଣୀମାନେ ଆମର ଆସିଥିଲେ କୋଉଠିକି? ଶଙ୍ଖପତିଙ୍କ ସଭାକୁ ଆସିଥିଲେ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ସେଠି ଯେମିତି ବିବସ୍ତ୍ର ହଉଥିଲେ କୁରୁପତି ସଭାରେ କିଏ ନା ଦ୍ରୌପଦୀ, ଏଠି ଶଙ୍ଖପତିଙ୍କ ସଭାରେ ଅନୁରୂପ ଭାବରେ ସମାନ ନହେଲେ ମଧ୍ୟ କିଞ୍ଚିତ ମାତ୍ରାରେ ସମାନ ଆପଣ ପାଉଥିବେ। ଯେତେବେଳେ ପୁଲିସ ଭାଇମାନେ ତାଙ୍କୁ କହିଲେ କଳା ଓଢ଼ଣୀ କାଢ଼ିବା ପାଇଁ। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଅଛି ଲଜ୍ଜା ନାରୀଣାଂ ଭୂଷଣ। ଯୋଉ ନାରୀମାନଙ୍କର ଭୂଷଣ ହେଉଛି ଲଜ୍ଜା, ଆଉ ସେଇ ଲଜ୍ଜାକୁ ଆମର ମନ୍ତ୍ରୀମାନଙ୍କ ପାଖକୁ ଯିବା ପାଇଁ, ଆମ ବଡ଼ ବଡ଼ିଆ ଲୋକମାନଙ୍କୁ ଯିବା ପାଇଁ, ବଡ଼ ବଡ଼ିଆଙ୍କ ସଭାକୁ ଯିବା ପାଇଁ, ମନ୍ତ୍ରୀଙ୍କ ସଭାକୁ ଯିବା ପାଇଁ ଯଦି ଆମ ମା ମାନେ ଚାହିଁବେ, ଯଦି ଆମ ଝିଅମାନେ ଚାହିଁବେ, ଯଦି ଆମ ବୋହୂମାନେ ଚାହିଁବେ, ତାହେଲେ ତାଙ୍କ ଲଜ୍ଜାକୁ ବାରଣ କରିବା ପରିବର୍ତ୍ତେ ତାଙ୍କୁ କାଢ଼ି ଦିଆକୁ କୁହାଯିବ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ଦୁଃଖର କଥା, ସମାଲୋଚନାର କଥା, ପରିତାପର ବିଷୟ। ଆଜି ସାରା ଓଡ଼ିଶାବାସୀ ଏ କଥାକୁ ତର୍ଜମା କରୁଛନ୍ତି, ସମାଲୋଚନା କରୁଛନ୍ତି, କେହି କେହି ନିନ୍ଦା କରୁଛନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର କଥା ଯେମିତି ସେଦିନ କୁରୁପତି ସଭାରେ, ଦୁର୍ଯ୍ୟୋଧନ ସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଉଥିଲା, ସେଠି କେହି ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିରୋଧ କରିନଥିଲେ। ଏଠି ମଧ୍ୟ ସେ ଶଙ୍ଖପତିଙ୍କ ସଭାରେ କେବଳ ଶଙ୍ଖପତି ନଥିଲେ, ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଶଙ୍ଖପତିଙ୍କ ସଙ୍ଗରେ ଅନେକ ବହୁ ବହୁ ବଡ଼ ବଡ଼ ମନ୍ତ୍ରୀ, ଅଫିସର, ଅମଲା, ଅନେକ ଅନେକ ଲୋକ ଥିଲେ। ହେଲେ ସେଠି ଯେମିତି ଦ୍ରୋଣ, କର୍ଣ୍ଣ, ଭୀଷ୍ମ ଚୁପ୍ ରହିଲା ଭଳି ଏମାନେ ମଧ୍ୟ ଚୁପ୍ ହେଇଗଲେ, ସମସ୍ତେ ନିରୁତ୍ତର ରହିଗଲେ, କେହି ପ୍ରତିବାଦ କଲେ ନାହିଁ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଦ୍ୱାପରରେ ଯାହା କଳିରେ ମଧ୍ୟ ସେୟା ଘଟିଲା। ଆଜି ଓଡ଼ିଶା ଜନମାନସରେ ଗୋଟିଏ ପ୍ରଶ୍ନ, ବିଦଗ୍ଧ ସଜ୍ଜନ ମଣ୍ଡଳୀ, ସମସ୍ତେ କହୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେଦିନ ସିନା ଦ୍ୱାପର ଯୁଗ ଥିଲା, ସେଦିନ କୃଷ୍ଣ ଭଗବାନ ଥିଲେ, ସେତେବେଳେ ଦ୍ରୌପଦୀ ଯେତେବେଳେ ବିବସ୍ତ୍ର ହେଉଥିଲେ ସେତେବେଳେ ଦୁଇ ହାତ ଟେକିକିରି ନିରାଶ୍ରୟମଂ ଜଗଦୀଶ ରକ୍ଷ ବୋଲି ସେ କହିଥିଲେ, ଆଉ କୃଷ୍ଣ ଭଗବାନ ତାଙ୍କୁ ଗୋଟିଏ ପରେ ଗୋଟିଏ ବସ୍ତ୍ର ଦେଇ ଚାଲିଥିଲେ, ଦୁଶାସନ ବିବସ୍ତ୍ର କରିପାରିନଥିଲା। ଆଜି ଏ ଶଙ୍ଖ ସାଇଁ କ'ଣ କରିଛନ୍ତି? କେବଳ ଗୋଟିଏ କଥା କହିଛନ୍ତି ନା ତଦନ୍ତ ହବ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ ସ୍ପର୍ଶକାତର ବିଷୟ, ଆପଣମାନେ ଚିନ୍ତା କରନ୍ତୁ, ଯଦି ସେଦିନ କୃଷ୍ଣ ଭଗବାନ କହିଥାନ୍ତେ ୟାକୁ ତଦନ୍ତ କରିବା, ବିଚାର କରିବା, ନ୍ୟାୟ କରିବା, ଶୁଦ୍ଧି ମଣ୍ଡଳୀକୁ ଡାକିବା, ଯାହାର ଭୁଲ ହେବ ସେ ମୁଣ୍ଡିଆ ମାରିବ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ, ତାହେଲେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ହେଇପାରିଥାନ୍ତା କି? ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଅନୁରୂପ ଭାବରେ ଆଜି ଯାହା ଘଟଣା ଘଟିଛି, ଯାହା କହିଛନ୍ତି ଶଙ୍ଖ ସାଇଁ, ଏହାର ତଦନ୍ତ ହଉ। ଯଦି ଏ ତଦନ୍ତ କରିବାର ଅଛି, ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ ଶାସ୍ତି ମିଳୁ। ସେଠାରେ ଥିବା ଦୁଶାସନ ମାନେ, ଯେଉଁମାନେ ଆମ ଏଇ ମା ମାନଙ୍କର, ଆମ ଏଇ ନାରୀମାନଙ୍କର, ଭାରତୀୟ ନାରୀର ସଂସ୍କୃତି ଆଉ ପରମ୍ପରାକୁ ଯେଉଁମାନେ କ୍ଷୁଣ୍ଣ କରିଛନ୍ତି, ତାଙ୍କ ପାଇଁ ଟିକେ କଠୋର ଦଣ୍ଡବିଧାନ କରାଯାଉ। ଯାହା ଇଙ୍ଗିତରେ କରାଯାଇଛି, ଯେଉଁ ଦୁଶାସନ ମାନେ ସେଠି ଥିଲେ ତାଙ୍କୁ ଟିକେ ଉଚିତ ଶାସ୍ତି ଦିଆଯାଉ। ମାନ୍ୟବର ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣିଥିବେ ଆଗକୁ ଏ ଫଳ କ'ଣ ଘଟିବ, କ'ଣ ହବ, ତା ସମୟ ହିଁ କହିବ। ବର୍ତ୍ତମାନ ସମୟ ଭାରାକ୍ରାନ୍ତ, ରାତି ଅତିକ୍ରାନ୍ତ, ଆପଣମାନେ ନିଦୁଆ ନିଦୁଆ ହେଲେଣି, ରୁଟି ସନ୍ତୁଳା କାହାର ଡାକିଲାଣି ତ କାହାକୁ ଖଟ ଡାକିଲାଣି। ଆପଣମାନେ ଶୋଇବାକୁ ଯାଆନ୍ତୁ। ଆଜିର ପଲିଟିକାଲ କାର୍ଯ୍ୟକ୍ରମ ଆମେ ଏଇଠି ମଧ୍ୟ ବିରାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢିଆ। ସବୁଦିନ ଭଳି ଆଜିର ବି ପଲିଟିକାଲ ପ୍ରବଚନ ଆମେ ବହୁତ ଏନ୍ଜୟ କଲୁ। କେତେ ଏନ୍ଜୟ କରିଛନ୍ତି ବିପ୍ଳବ ସାର୍, ପଚାରିକି ବୁଝିବା।
ମିଶ୍ରେ ଆଜି ମାରିନେଲେ।
ଇସ୍ ସାର୍, ମୁଁ ଏଠି କହିବାକୁ ଚାହିଁବି, ମୁଁ ବି ମିଶ୍ର। ଆଜ୍ଞା,
ଆପଣଙ୍କର ଉପସ୍ଥାପନା ଶୈଳୀ ମଧ୍ୟ ବହୁତ ସୁନ୍ଦର।
Thank you sir.
ଅତୀତର କଥା ଯଦି ପଡ଼େ, ଦ୍ରୌପଦୀଙ୍କ ଆଖିର ଲୁହରେ କୁରୁବଂଶ ଧ୍ୱଂସ ହୋଇଥିଲା। ସେଇଭଳି ରାମାୟଣ ଯଦି ଆମେ ଦେଖିବା, ସ୍ୱର୍ଣ୍ଣ ନଗରୀ ଲଙ୍କା ମଧ୍ୟ ଯେତେବେଳେ ସୀତା ମା ସୀତାଙ୍କ ଉପରେ ରାବଣର ବିଦ୍ରୂପ ଭାବ ଦେଖାଯାଇଥିଲା, ସେତେବେଳେ ତାକୁ ବନ୍ଦୀ କରିଥିଲେ। ସେତେବେଳେ ମା ସୀତାଙ୍କର ଅଶ୍ରୁରେ ଲଙ୍କା, ସ୍ୱର୍ଣ୍ଣର ଲଙ୍କା ମଧ୍ୟ ଧ୍ୱଂସ ହୋଇଥିଲା। ଆକୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, ୟାକୁ ବିରୋଧ କରାଯାଉ, ତାପରେ ନାରୀର ସମ୍ମାନ ରହିପାରିବ।
ବହୁତ ବହୁତ ବଢିଆ ଆଜ୍ଞା। Thank you so much sir, ବହୁତ ବଢିଆ କଥା କହିଛନ୍ତି। Thank you. Viewers, the Great Odisha Political Circus ର ଆଜିର ଏଇ ବ୍ୟୁଟିଫୁଲ ଇୟର ଏଣ୍ଡିଂ ଏପିସୋଡ ଏଇଠି ସରିଯାଇଛି। ଆମର ଆର୍ଟିଷ୍ଟ ମାନେ ଜବରଦସ୍ତ ଆକ୍ଟ ସହିତ ଆପଣଙ୍କର ମନ ସବୁଦିନ ଭଳିଆ କିଣି ନେଇଛନ୍ତି, ସେଇଥିପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। Thank you, thank you so much. Well, ଆମର ସାର୍ ଥିଲେ ଆମ ସହିତ, ଜଜ୍ ଥିଲେ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ ସାର୍। ଆପଣଙ୍କୁ ମଧ୍ୟ ଆମର ପୁରା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ବଡ଼ ଦିନର ଶୁଭେଚ୍ଛା, ନୂଆ ବର୍ଷର ଶୁଭେଚ୍ଛା।
ଆପଣମାନଙ୍କୁ ମଧ୍ୟ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। Thank you, ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇବା। Merry Christmas, advance happy new year ଆପଣ ସମସ୍ତଙ୍କୁ ମଧ୍ୟ। ଏବଂ ଆମର ପୁରା କାର୍ଯ୍ୟକ୍ରମର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଆମକୁ ଶୁଣୁଛନ୍ତି, ସମସ୍ତଙ୍କୁ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା। ଆଗକୁ ଆସୁଥିବା ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷ ଆପଣଙ୍କ ଜୀବନକୁ ଉଜ୍ଜଳତା ଆଉ ସମୃଦ୍ଧିରେ ଭରିଦେଉ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ବହୁତ ବହୁତ ବଢିଆ ସେ ପିକନିକରେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଫଟୋ କ୍ଲିକ୍ କରନ୍ତୁ, ମେମୋରିକୁ କ୍ୟାପଚର କରିକି ରଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଜୀବନରେ କିଛି ବି ହେଇଯାଉ, କେତେ ଟଙ୍କା କମାନ୍ତୁ, କିନ୍ତୁ ଆପଣ କେତେ ସ୍ମୃତିକୁ ସାଇତି ରଖୁଛନ୍ତି, ସେଇଟା ହିଁ ଆପଣଙ୍କର ପ୍ରକୃତ ସଫଳତା। ଆଉ ନ୍ୟୁ ଇୟରରେ ସମସ୍ତେ ଗୋଟେ ଗୋଟେ ଭଲ ରିଜଲ୍ୟୁସନ ବି ନିଅନ୍ତୁ, ପ୍ରମିସ୍ କରନ୍ତୁ, ନିଜର ଗୋଟେ ଖରାପ ହ୍ୟାବିଟ୍, ଗୋଟେ ଖରାପ ଅଭ୍ୟାସକୁ ବଦଳାନ୍ତୁ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର 2016ର ଇୟର ଏଣ୍ଡିଂ ଏପିସୋଡକୁ ଏଇଠି ରଖିବା। ଆପଣଙ୍କୁ ଆମେ ପ୍ରମିସ୍ କରୁଛୁ, ଦେଖା ହବୁ ପୁଣି ଥରେ ନେକ୍ସଟ ରବିବାର, ମାନେ ନୂଆ ବର୍ଷରେ, ଆର ବର୍ଷରେ ନୂଆ ବର୍ଷ ସ୍ପେଶାଲ ଏପିସୋଡରେ, ଯାହାର ନାଁ ଆମେ ରଖିଛୁ ନେତାଙ୍କ ନୂଆ ବର୍ଷ। ସେଲିବ୍ରେଟ କରନ୍ତୁ, ଖୁସିରେ ରୁହନ୍ତୁ, ଆମ ସହିତ କନେକ୍ଟେଡ ରୁହନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଜମା ବି ଦେଖିବାକୁ ଭୁଲିବେନି ଆମର ନୂଆ ବର୍ଷ ସ୍ପେଶାଲ ଏପିସୋଡ ନେକ୍ସଟ ରବିବାର ରାତି 10ଟାରେ, ନେତାଙ୍କ ନୂଆ ବର୍ଷ। ସେଇ ପର୍ଯ୍ୟନ୍ତ keep celebrating, keep smiling, keep helping others. Good night, good bye.
Great Odisha Political Circus, Great Odisha Political Circus.